ଷ୍ଟାର୍ଟ କରିବା ଆଜିର କ୍ଲାସକୁ। ଆଜିର କ୍ଲାସ ଆମେ ଡିସ୍କସନ କରିବା। ଅଲରେଡି ଆମେ ଇଡିୟମ ଫ୍ରେଜେସ୍ ଉପରେ ଗୋଟେ କ୍ଲାସ କରିଥିଲେ, ଆଉ ତାର ସେକେଣ୍ଡ କ୍ଲାସ ରହୁଛି। ଟାର୍ଗେଟ ଅଛି ଆପଣ ଟୋଟାଲ କେତେଟା 200 MCQ discussion କରିବା ପାଇଁ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ସେ ପ୍ରିପାରେସନ କରିଥିବେ। ଆପଣଙ୍କର LI forest forest guard ବହୁତ କମ ଦିନ ଏକ୍ଜାମ ରହିଲା। ଭଲସେ ପ୍ରାକ୍ଟିସ କରନ୍ତୁ, ରିଭିଜନ କରନ୍ତୁ, ଡେଫିନେଟଲି ଆପଣଙ୍କର ସିଲେକ୍ସନ ହେଇଯିବ। ଓକେ, ମନେ ରଖିବେ, ଇଏ କ୍ଲାସ ନମ୍ବର 52 ରହୁଛି। ଅଲରେଡି ମୁଁ 51ଟା କ୍ଲାସ ଇଂଲିଶ ଉପରେ ଶେଷ କରିଦେଇଛି। ଯେଉଁମାନେ ଦେଖିନାହାନ୍ତି, ଚ୍ୟାନେଲ ଭିଜିଟ୍ କରିକି ପ୍ଲେଲିଷ୍ଟରେ ଦେଖିପାରିବେ। ମାଷ୍ଟର ଇନ୍ ଇଂଲିଶ ଗ୍ରାମାରରେ ପ୍ରାୟତଃ ସବୁତକ କ୍ଲାସ ଅଛି। ତାପରେ ଆପଣଙ୍କର ମାଷ୍ଟର ଇନ୍ କମ୍ପ୍ୟୁଟର ନଲେଜ ବି ଦେଖିପାରିବେ। ଦେଖି ନିଜ ପ୍ରାକ୍ଟିସକୁ ଆପଣ ଇମ୍ପ୍ରୁଭ କରିପାରିବେ। ତ କ୍ଲାସକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଗୋଟେ ଛୋଟ ଇନଫର୍ମେସନ ଦେବି। ଯେଉଁମାନେ ମୋର OSSSର ଅଲ୍ ଇନ୍ ୱାନ୍ ଗ୍ରୁପରେ ଅଲରେଡି ଜଏନ୍ କରିସାରିଛନ୍ତି, ସେମାନେ ଟିକେ ଭିଡ଼ିଓକୁ ସ୍କିପ୍ କରିକି ଆଗକୁ ପଳାନ୍ତୁ, ଅନନେସେସରି ଟାଇମକୁ ୱେଷ୍ଟ କରନ୍ତୁ। ଯେଉଁମାନଙ୍କୁ ଦରକାର ଅଛି ବା ଶୁଣିପାରିବେ। ଆପଣମାନେ ସମସ୍ତେ ଜାଣିଛନ୍ତି, ମୋର 30 ଡେଜ୍ରେ ଆପଣ 30 ଡେରେ ଆପଣ ଚାଲିଛି କ'ଣ ପ୍ରାକ୍ଟିସ୍ ରାପିଡ୍ ଫାୟାର ଆପଣଙ୍କର ପ୍ରାକ୍ଟିସ୍ ଚାଲିଛି ଟେଲିଗ୍ରାମ ଗ୍ରୁପରେ। ଡେଲି ବେସିସ୍ରେ ଆପଣ କ୍ୱେଶ୍ଚନ୍ସ ପାଇଯିବେ, 300 ପ୍ଲସ୍ କ୍ୱେଶ୍ଚନ୍ସ ପାଇଯିବେ ପ୍ରାକ୍ଟିସ୍ କରିବାରେ। କ'ଣ ଆପଣଙ୍କର ପ୍ରାକ୍ଟିସ୍ ପାଇଁ ରହୁଛି, ମୁଁ ଆପଣଙ୍କୁ ଦେଖେଇଦେବି, ସମସ୍ତେ ବୁଝିଯିବେ। ଗ୍ରୁପରେ କେମିତି ଜଏନ୍ କରିବେ ତା ବିଷୟରେ ମୁଁ କହିଦେବି, କିଛି ବ୍ୟସ୍ତ ହେବା ଦରକାର ନାହିଁ। ଏ ଯେଉଁ 30 ଡେଜ୍ରେ ଆପଣ ଯେଉଁ ପ୍ରାକ୍ଟିସ୍ ଚାଲିଛି, ଆପଣ ଷ୍ଟାର୍ଟ ହେଇଥିଲା କେବେଠୁ ଦେଖିପାରିବେ। ଏଠି 25ରୁ ଆପଣଙ୍କର ଷ୍ଟାର୍ଟ ହେଇଛି। ଆପଣ ଜଏନ୍ କରିକି ବି ଡେ ୱାନ୍ରୁ ଆରାମସେ ଆଟେଣ୍ଡ କରିପାରିବେ। ବାସ୍ ଗୋଟେ କାମ କରିବେ, ଏଇ ଯେଉଁ ଲେଖାଯାଇଛି ଏଠି ଆପଣ ଦେଖିପାରୁଥିବେ, ଏଇ ଯେଉଁ ଲେଖାଯାଇଛି ଆ ଉପରେ କ୍ଲିକ୍ କରିନେବେ। ଏଇ ଯେଉଁ ଲେଖାଯାଇଛି ରାପିଡ୍ ଫାୟାର ଡେ ୱାନ୍, ଏଟାକୁ କପି କରିନେବେ। ଏଟା କପି କଲା ପରେ ଦେଖିପାରୁଥିବେ, କପି କରିବେ। ଏଇଟା ସେ ଗ୍ରୁପ୍ ରହୁଛି OSSSC all in one group। କେହି ବି ଟେଲିଗ୍ରାମରେ ଖୋଜିବେନି, because ଏଇଟା ଗୋଟେ ପ୍ରାଇଭେଟ୍ ଗ୍ରୁପ୍ ଅଛି। ଗ୍ରୁପ୍ରେ ଅଲରେଡ଼ି 10,170 ପିଲା ପାଖାପାଖି ଗ୍ରୁପ୍ରେ ଅଛନ୍ତି। ଏଠି ଯେଉଁ ସର୍ଚ୍ଚ ପାଇବେ, ଏ ସର୍ଚ୍ଚ ବଟନରେ କଣ୍ଟ୍ରୋଲ ଭି ମାରିଦେବେ, ଆପଣ ଡାଇରେକ୍ଟଲି ରାପିଡ୍ ଫାୟାର ଡେ ୱାନ୍କୁ ପଳେଇବେ, ଡେ ଟୁକୁ ପଳେଇବେ, ଯୋଉଠି ଦରକାର ଆପଣ ଯାଇପାରିବେ। 25 ତାରିଖରୁ ଷ୍ଟାର୍ଟ ହେଇଛି। ଆକୁ କ୍ଲିକ୍ କରିନେଲେ ଦେଖିପାରୁଥିବେ ରାପିଡ୍ ଫାୟାର ଡେ ୱାନ୍ ଆସିଗଲା। ଆପଣ ଡେ ୱାନ୍ରେ ଯାହା ବି କ୍ୱେଶ୍ଚନ୍ସ ଅଛି ଆଟେଣ୍ଡ କରିପାରିବେ। ସେମିତି ଆପଣ ଆରାମସେ ଏଠି ଡେ ଟୁକୁ ବି ଯାଇପାରିବେ। କଣ୍ଟ୍ରୋଲ ଭି ମାରିକି ଏଠି ଡେ ଟୁକୁ ଆପଣ କ୍ଲିକ୍ କଲେ ଦେଖିପାରୁଥିବେ ସେକେଣ୍ଡ ଡେ ଆପଣଙ୍କୁ ଶୋ କରିବ ତଳେ। ସେକେଣ୍ଡ ଡେ କୁ ବି ଡାଇରେକ୍ଟଲି ଆପଣ ଯାଇକି ସେଠି ବି ଆପଣ କ୍ୱେଶ୍ଚନ୍ସ ଡାଇରେକ୍ଟଲି ସବୁ କିଛି ଆଟେଣ୍ଡ କରିପାରିବେ। କ୍ୱେଶ୍ଚନ୍ସ କ'ଣ କ'ଣ ଆପଣଙ୍କର ରହୁଛି ଆଟେଣ୍ଡ କରିବା ପାଇଁ? ଆପଣ ଡେଲି ଆପଣ ସିଡ୍ୟୁଲ୍ ଅଛି, ଇଂଲିଶର ଏତିକି କ୍ୱେଶ୍ଚନ୍ସ, ଓଡ଼ିଆ ଏସବୁ କ୍ୱେଶ୍ଚନ୍ସ ଆପଣ ଆଟେଣ୍ଡ କରିବେ ଡେ ୱାନ୍ରେ। ଡେ ଟୁରେ ବି ଆପଣଙ୍କର ସବୁତକ ସେକ୍ସନାଲ ଟେଷ୍ଟ ରହୁଛି, ଇଂଲିଶ, କମ୍ପ୍ୟୁଟର, ଜେନେରାଲ ସାଇନ୍ସ, ଓଡ଼ିଆର। ବାକି ଡେ ଥ୍ରୀରେ ଏମିତି ଆପଣଙ୍କ ଯୋଉ ଡେ ବି ଦରକାର ଆପଣ ଯାଇକି ଆକ୍ସେସ୍ କରିପାରିବେ। 23/4 ଯାଏଁ ଆପଣ ଚାଲିବ। 30 ଡେ ରାପିଡ୍ ଫାୟାର ଅଛି। ସେକ୍ସନାଲ ଟେଷ୍ଟ ସବୁଥିରେ ଆପଣ 30ଟା ଲେଖା ପାଇଯାଇଥିବେ, ଇଂଲିଶ, କମ୍ପ୍ୟୁଟର, ଆପଣଙ୍କର ଜେନେରାଲ ସାଇନ୍ସ, ଓଡ଼ିଆ। ବୁଝିଗଲେ? ତାପରେ ବି ଗ୍ରୁପ୍ ଚାଲିବ, ସେଥିପାଇଁ କିଛି ବ୍ୟସ୍ତ ହେବେନି। ଗ୍ରୁପ୍ ଚାଲିବ ଆପଣଙ୍କର RI exam ସରିଲା ଯାଏଁ। ଓକେ, ଗ୍ରୁପ୍ରେ ଦେଖିପାରୁଥିବେ, ଆପଣ ଦେଖିଦେଉଛି। ଗ୍ରୁପ୍ରେ ଜଏନ୍ କରିବାକୁ ହେଲେ ଆପଣ କ'ଣ କରିବା ପାଇଁ ପଡ଼ିବ? ଏଇ ଯେଉଁ ନମ୍ବର ଦେଖୁଛନ୍ତି, ଏ ନମ୍ବରରେ ଡାଇରେକ୍ଟଲି ପେ କରିକି ଆପଣ ସ୍କ୍ରିନଶଟ୍ ଦେବେ। ଯେଉଁମାନେ ନୂଆ ଷ୍ଟୁଡେଣ୍ଟ ଅଛନ୍ତି, ଫାର୍ଷ୍ଟ ଟାଇମ୍ ପାଇଁ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ₹135 ରହିବ। ଏଇ ଯେଉଁ ନମ୍ବର ଦେଖୁଛନ୍ତି, ନମ୍ବରରେ ଡାଇରେକ୍ଟଲି ପେ କରି ମୋତେ ସ୍କ୍ରିନଶଟ୍ ଦେଇଦେବେ। ତାପରେ ମୁଁ ଗ୍ରୁପ୍ର ଲିଙ୍କ୍ ଦେଲା ପରେ ଗ୍ରୁପ୍ରେ ଜଏନ୍ କରିକି ଆକ୍ସେସ୍ କରିପାରିବେ। ଆଉ ଯେଉଁମାନେ ଓଲ୍ଡ ଷ୍ଟୁଡେଣ୍ଟ, ଅଲରେଡ଼ି ମୋର କୌଣସି ବ୍ୟାଚ୍ ଥିଲେ, SO, CGL, PO, ସେମାନଙ୍କ ପାଇଁ ₹99 ରହିବ। ସେମ୍ ପ୍ରୋସେସ୍, ଏ ନମ୍ବରରେ ଡାଇରେକ୍ଟଲି ପେ କରି ମୋତେ ସ୍କ୍ରିନଶଟ୍ ଦେଇଦେବେ। ଆଉ ଯେଉଁମାନଙ୍କୁ ଇଂଲିଶର କିଛି କ୍ୱେଶ୍ଚନ୍ସ ପ୍ରାକ୍ଟିସ୍ କରିବାର ଅଛି, ୟା ଉପରେ କ୍ଲିକ୍ କରିବେ। 1142 PDF ଅଛି। ସବୁ ତ PDF ଯିବା କିଛି ଦରକାର ନାହିଁ। ଆପଣ ଏଠି ପ୍ରିଭିୟସର କ୍ୱେଶ୍ଚନ୍ସ ଏତେ ଏବେ ନେସେସରି ନାହିଁ, ଯେହେତୁ ଅନଲାଇନ୍ ଏକ୍ଜାମ କଣ୍ଡକ୍ଟ ଅଛି। ଆଦେହରେ ଆପଣ ଚେକ୍ କରିପାରିବେ। ତା ସହିତ ଆପଣ ଦେଖିପାରିବେ ଇ ବୁକ୍ ବି ଆପଣଙ୍କର ଅଛି। ଇ ବୁକ୍ ବି ଆପଣ ଦେଖିପାରିବେ। ଇଂଲିଶର ଇ ବୁକ୍ରେ ଯାହା ବି କ୍ୱେଶ୍ଚନ୍ସ ଅଛି, 3000 ପ୍ଲସ୍ MCQ, ସବୁତକ ପ୍ରାକ୍ଟିସ୍ କରିନେବେ। ଦେଖନ୍ତୁ, ଇ ବୁକ୍ର ଫର୍ମାଟ୍ କିଛି ଆପଣଙ୍କର ଏଇଭଳିଆ ଫର୍ମାଟ୍ରେ ଅଛି। ଆପଣ ଦେଖିପାରିବେ 3000 କ୍ୱେଶ୍ଚନ୍ସ। ଏ ସବୁ ତ କ୍ୱେଶ୍ଚନ୍ସକୁ ଥରେ ଗୋ ଥ୍ରୁ କରିଦେବେ, ବେଟର ହେବ ପ୍ରାକ୍ଟିସ୍ କରିବା ପାଇଁ। 280 ପେଜ୍ର ଅଛି କ୍ୱେଶ୍ଚନ୍ସ, ତାର ଆନ୍ସର ସବୁତକର ଆଭେଲେବଲ୍ ଅଛି। ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରୁ ଆରମ୍ଭ କରିକି ସବୁ ଚାପ୍ଟର ପାଇଁ ଆଭେଲେବଲ୍ ଅଛି। ସେମିତି ଆପଣ ପ୍ରିଭିୟସ୍ କ୍ୱେଶ୍ଚନ୍ସ ବି PDF ଅଛି, ଆକୁ ବି ଥରେ ପଢ଼ି ନେବେ। ଥରେ ପଢ଼ିବେ, ସେକେଣ୍ଡ ଟାଇମ୍ ପଢ଼ିବା କିଛି ଦରକାର ନାହିଁ, ଯେହେତୁ ଅନଲାଇନ୍ ଏକ୍ଜାମ କଣ୍ଡକ୍ଟ କରାଯାଉଛି। ଇଏ ବି 100 200 ପେଜ୍ର ଅଛି କ୍ୱେଶ୍ଚନ୍, ତାର ଆନ୍ସର ବି ଆଭେଲେବଲ୍ ଅଛି। ବୁଝିଗଲେ ସମସ୍ତେ? ସେମିତି ଆପଣ ସବୁ ସବଜେକ୍ଟର ପ୍ରାୟତଃ ଆଭେଲେବଲ୍ ଅଛି, ସେଠି ଆପଣ ସର୍ଚ୍ଚ କରିକି ପାଇଯିବେ। କିଛି ଡାଉଟ୍ ଥିଲେ ଏ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ପଚାରି ପାରିବେ। 100% ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ରେ ରିପ୍ଲାଏ ଦେଇଦେବି। ତ ବହୁତ କିଛି ହେଲା। ଏବେ ଆମେ ଷ୍ଟାର୍ଟ କରିବା। 70 ନମ୍ବର ଯାଏଁ ଅଲରେଡ଼ି ଆମେ ଶେଷ କରିଦେଇଥିଲେ, 71 ଷ୍ଟାର୍ଟ କରିବା। ଯଦି ମୋ ଭିଡ଼ିଓ ସ୍ପିଡ୍ ଲାଗିବ, ସ୍ଲୋ କରିକି 0.75 ଏକ୍ସରେ ଦେଖିପାରିବେ। ଓକେ, ଆପଣଙ୍କ ସାମ୍ନାରେ 71 ନମ୍ବର ଅଛି। ହଁ, ୟାର ଯେଉଁ PDF, ଯେଉଁ 30 ଡେଜ୍ର PDF ଅଛି, ଆର PDF ଆପଣ ଡିସ୍କ୍ରିପ୍ସନ୍ ବକ୍ସରେ ଅଛି, ଡାଉନଲୋଡ୍ କରିକି ବି ଆପଣ ସବୁ କିଛି ଚେକ୍ କରିପାରିବେ। ଓକେ, 71 କ୍ୱେଶ୍ଚିନ୍ ନମ୍ବର ଅଛି। ସମସ୍ତେ ଟିକେ ଦୟାକରି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ? ଓକେ, ଦେଖନ୍ତୁ, ସେ କହିଛି to make both ends meet. Okay, କ'ଣ କହିଲି? To make both ends meet, ତା ମାନେ ହେଉଛି କ'ଣ? To have just enough money to live. ହଁ, ଏଇଟା ଆପଣଙ୍କର ଅପସନ୍ ଏ ହେଇପାରିବ। ମନେ ରଖିବେ, ଏ ଯେଉଁ କହିଲେ ଆପଣଙ୍କର ଇଡିୟମ୍ ଫ୍ରେଜେସ୍ର କ'ଣ, to makes both ends meet, ତା ମାନେ କ'ଣ? ଆପଣଙ୍କୁ ଚଳିବା ପାଇଁ ଯେଉଁ ସବୁ ନେସେସରି ଜିନିଷ ଦରକାର, ଯଦି ଆପଣ ସେତିକି ପରଚେଜ୍ କରିପାରୁଛନ୍ତି, ସେଇଟା ହେଉଛି ଏଇ ଇଡିୟମ୍ ଫ୍ରେଜେସ୍ର ମିନିଂ। ବୁଝିଗଲେ ନା? ତାକୁ ଆମେ କ'ଣ କହିପାରିବା? ସେତିକି ପଇସା ଅଛି ଯେତିକି ଆପଣ ଡେଲି ବେସିସ୍ରେ ଚଳିପାରିବେ। ବୁଝିଗଲେ? ଅଧିକ ପଇସା ନାହିଁ କି କମ୍ ପଇସା ନାହିଁ, ଯେତିକି ଆପଣ ନିଡେଡ୍ ଅଛି ସେତିକି ଅଛି। ତା ମାନେ ହେଉଛି କ'ଣ? To makes both end need. ଆପଣ ତ ନିଜ ନିଜର ନିଡ୍କୁ ଫୁଲଫିଲ୍ କରିପାରୁଛନ୍ତି ଯେତିକି ଆପଣଙ୍କୁ ଦରକାର ଅଛି, ଅଧିକ ବି ନାହିଁ। ବୁଝିଗଲେ ୟାର? 71 ଅପସନ୍ ଏ ହେବ। 72କୁ ଯିବା। 72 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟୁ ଡ୍ରାଗ୍ସ ୱାନ୍ ଫିଟ୍। ମନେ ରଖିବେ, ଟୁ ଡ୍ରାଗ୍ ୱାନ୍ସ ଫିଟ୍ ମାନେ ନୁହଁ ଯେ କାହାର ଗୋଡ଼କୁ ଭିଡ଼ିବା, ତା ମାନେ ନୁହଁ। ତା ମାନେ ହେଉଛି କ'ଣ? ଆପଣଙ୍କର ଆପଣ ବହୁତ ସମୟ ନେଉଛନ୍ତି ଗୋଟେ ଡିସିସନ୍ ନେବା ପାଇଁ। ଆପଣ ଯଦି ପଚରା ଯାଉଛି ଏ କ୍ୱେଶ୍ଚନ୍ସର ଆନ୍ସର ଦେବା ପାଇଁ, ତ ଡେଫିନେଟଲି ଆପଣ ବହୁତ ଟାଇମ୍ ଟେକିଂ କରୁଛନ୍ତି। ତାକୁ ଆମେ କହିବା ଟୁ ଡ୍ରାଗ୍ ୱାନ୍ସ ଫିଟ୍, ମାନେ ତାକୁ ଟାଣିକି ନେବା, ବହୁତ ଟାଇମ୍କୁ ଆପଣ କନଜ୍ୟୁମ୍ କରିବା ପାଇଁ ସେଠି ଆପଣ ୟୁଜ୍ କରାଯିବ। ଓକେ, ଏଇଟା ଜମା ବି ନୁହଁ। ଓକେ, ଏଇଟା ବି ନୁହଁ, ଏଇଟା ବି ନୁହଁ। ଆପଣ କ'ଣ ହେବ? To delay taking a decision. କୌଣସି ଗୋଟେ ଡିସିସନ୍ ନେବା ପାଇଁ ଆପଣ ଟାଇମ୍ ନେଉଛନ୍ତି, ତାକୁ ଆମେ କ'ଣ କହିବା? ଟୁ ଡ୍ରାଗ୍ ୱାନ୍ସ ଫିଟ୍।
ବୁଝିଗଲେ ସମସ୍ତେ? ଏବେ 73 କି ଯିବା। 73 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। କ୍ରାଏ ଓଭର ଆପଣଙ୍କର କ'ଣ ହେଉଛି? ସ୍ପିଲ୍ଟ ମିଲ୍କ। ମନେ ରଖିବେ, ଏଇଟା ବହୁତ ଥର ଆପଣଙ୍କର ଏକ୍ଜାମରେ ଆସିଛି। ତୁ ମାନେ ୟା ମାନେ ହେଉଛି କ'ଣ? ଆପଣ ବ୍ୟାଡ୍ ଫିଲ୍ କରିବା, ନହେଲେ ଆପଣ କ'ଣ କହିବେ? ସରି ଫିଲ୍ କରିବା। ଆପଣ ମିନିଂ ବି ବୁଝାଉଛି। ଓକେ, ସଲ୍ୟୁସନ୍ ନୁହଁ, ଓକେ, ସାଉଟ୍ ବି ନୁହଁ, ଆପଣଙ୍କ ହେଉଛି ବ୍ଲେମ୍ ବି ନୁହଁ। ଟୁ ଫିଲ୍ ସରି, ଆପଣ ଯଦି ସରି ଫିଲ୍ କରୁଛନ୍ତି, ସେଠି ଆପଣ ୟୁଜ୍ କରିପାରିବେ କ୍ୟାରି ଓଭର ଆପଣଙ୍କର କ'ଣ ସ୍ପିଲ୍ଟ ଆପଣଙ୍କର ମିଲ୍କ ବି ଆପଣ ୟୁଜ୍ କରିପାରିବେ। ବୁଝିଗଲେ ୟାର? 73 ଅପସନ୍ କୋଉଟା? ଡି ଏଠି ରାଇଟ୍ ଆନ୍ସର ରହିବ। ନେକ୍ସଟ 74କୁ ଯିବା। 74 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହିଛି କିଲ୍ ଟୁ ବାର୍ଡସ୍ ୱିଥ୍ ଆପଣଙ୍କର ୱାନ୍ ଷ୍ଟୋନ୍। ନା ମାନେ ଏଇଟା ବୁଝିପାରୁଥିବେ, କିଲ୍ ଟୁ ବାର୍ଡ ଆପଣଙ୍କର ଗୋଟେ, ମାନେ ଆକୁ ଯଦି ଆମେ ଓଡ଼ିଆରେ ମିନିଂ କଲେ, ହାଲାକି ଆନ୍ସର ଆପଣ ଧରିଦେବେ ସାଙ୍ଗେ ସାଙ୍ଗେ। ଟୁ କିଲ୍ କହୁଛି ଦୁଇଟା ବାର୍ଡକୁ ସେ କିଲ୍ କଲା ଗୋଟେ ଷ୍ଟୋନ୍। ତା ମାନେ କ'ଣ? ସେ କ'ଣ କରିବା ପାଇଁ ଯାଉଥିଲା? ଦୁଇଟା ରେଜଲ୍ଟ ପାଇଗଲା ଆପଣ କ'ଣ ଗୋଟେ ଏଫର୍ଟରେ। ମାନେ ସେ ଦଉଥିଲା, ଆପଣ ଧର ଆପଣ କହିବେ ୟୁପିଏସସି ଦଉଥିଲା, ସିଏ ଓଏସ୍ ବି ପାଇଗଲା, ଆପଣଙ୍କର ୟୁପିଏସସି ବି ପାଇଗଲା। ବୁଝିପାରୁଥିବେ ମୁଁ ଯାହା କହୁଛି। ତା ମାନେ କ'ଣ? ଏଫର୍ଟ ସେ ଆପଣଙ୍କର କ'ଣ ଦଉଥିଲା? ଗୋଟେ ଜାଗାରେ ଦଉଥିଲା, ବଟ୍ ତାକୁ ରେଜଲ୍ଟ କ'ଣ ଦୁଇଟା ମିଳିଲା, ଆପଣ ସେୟା କହିପାରିବେ। Okay, to achieve two result with a single effort, option ଆପଣଙ୍କୁ କୋଉଟା? ଏ ହିଁ ଏକ୍ଜାକ୍ଟଲି ରାଇଟ୍ ଆନ୍ସର ଆସିବ। ବାକି ଆଉ କିଛି ଟ୍ରାଏ କରିବେନି। ଟୁ ଟ୍ରାଏ ସମଥିଙ୍ଗ ଇମ୍ପସିବଲ୍ କିଛି ୟାର ମତଲବ ବି ନାହିଁ। ମର୍ଡର ୱାର୍ଡର ଏଠି କିଛି କାମ ନାହିଁ। ଏକ୍ସପର୍ଟ ସୁଟର ଏଇଟା ବି କିଛି କାମ ନାହିଁ। ବୁଝିଗଲେ ସମସ୍ତେ? 74 ଆପଣ ଅପସନ୍ କୋଉଟା? ଏ ରାଇଟ୍ ଆନ୍ସର ଆସିବ। ନେକ୍ସଟ 74 ପରେ 75 କୁ ଯିବା। 75 ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ହଁ, ଲେଖା ହେଇଛି ଏଠି ବାଏ ଆଣ୍ଡ ବାଇ। କ'ଣ କହିଲି? ବାଏ ଆଣ୍ଡ ବାଇ। ହଁ, ବାଏ ଆଣ୍ଡ ବାଇର ଆପଣଙ୍କ ମିନିଂ ହେଇପାରିବ କ'ଣ? ଗ୍ରାଜୁଆଲି ବି ହେଇପାରିବ। ଓକେ, କ'ଣ କହିଲି? ଗ୍ରାଜୁଆଲି ବି ହେଇପାରିବ। ନହେଲେ ଆପଣ କହିପାରିବେ କ'ଣ? ଗୋଟେ ଛୋଟ ସର୍ଟ ପିରିୟଡ଼ ଅଫ୍ ଟାଇମ୍ ପାଇଁ। କ'ଣ କହିଲି? ଗୋଟେ ସର୍ଟ ପିରିୟଡ଼ ଅଫ୍ ଟାଇମ୍ ବି ଆପଣ ତାକୁ କହିପାରିବେ। ଓକେ, ଗ୍ରାଜୁଆଲି ବି ହେଇପାରିବ ଆଉ ଗୋଟେ ସର୍ଟ ପିରିୟଡ଼ ଅଫ୍ ଟାଇମ୍ ବି ହେଇପାରିବ। ଯୋଉଟା ଆପଣ ଅପସନ୍ ଥିବ ତାକୁ ହିଟ୍ କରିକି ଯାଇପାରିବେ। ସଡନଲି ଜମା ନୁହଁ, ଏଇଟା କିଛି ଜିନିଷ କିଛି ଟାଇମ୍ ପରେ ଆପଣ କହିପାରିବେ। After a short period of time ବି ଆପଣ ଏଠି ଲଗେଇ ପାରିବେ। ବୁଝିଗଲେ ସମସ୍ତେ? 75ର ଅପସନ୍ ଆପଣ କୋଉଟା? ଏ ହିଁ ଏଠି ରାଇଟ୍ ଆନ୍ସର ହେବ। ଅନ୍ ହୋଲ୍ ହେବନି, ଏନି ମିନ୍ସ ବି ଆପଣଙ୍କର କିଛି ବି ହେବନି। ବୁଝିଗଲେ? 75ର ଏ ରହିବ ନାହିଁ। 76 ଅଛି। 76 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଆପଣଙ୍କର ଟ୍ରାଏ କରନ୍ତୁ। ସେ କହୁଛି to take the bull by the horns। କ'ଣ କରେ ସେ କହୁଛି? To take the bull by the horn। ତା ମାନେ ହେଉଛି ମାନେ ଆପଣ ଗୋଟେ କ'ଣ ଖରାପ ସିଚୁଏସନକୁ ଆପଣ ହ୍ୟାଣ୍ଡେଲ କରିବାକୁ ଆପଣଙ୍କୁ କୁହାଯାଏ କ'ଣ? To take the bull by the horn। ତ ଆପଣ କହିପାରିବେ ଟୁ ସ୍ପିକ୍ ଆରୋଗେଣ୍ଟଲି ଜମା ବି ନୁହଁ। ଟୁ ହ୍ୟାଣ୍ଡେଲ ଡିଫିକଲ୍ଟ ସିଚୁଏସନ, ଆପଣ ଖରାପ ସିଚୁଏସନକୁ ଯଦି ଡିଲ୍ କରୁଛନ୍ତି, ଡିଲ୍ କରିପାରୁଛନ୍ତି, ସେଠି ଆପଣ ଲଗେଇ ପାରିବେ to take the bull by the horn। ବୁଝିଗଲେ? 76ର ଆପଣ ଅପସନ୍ ଗୋଟା ବି ହେବ, ଆଉ ୟାର କିଛି ପିକ୍ କରିବେ ନାହିଁ। ବୁଝିଗଲେ ସମସ୍ତେ? ନିହାତି 77 ନମ୍ବର ଅଛି, ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସମସ୍ତେ ଟ୍ରାଏ କଲେ କ୍ୱେଶ୍ଚନ ବଢ଼ିଆ। ସେ କହୁଛି a bad egg। A bad egg ମାନେ କ'ଣ? ଗୋଟେ ଆପଣ ଖରାପ ବ୍ୟକ୍ତିକୁ ଆପଣ ମାନେ ଯିଏ ଅନେଷ୍ଟ ଲୋକ ନୁହଁ, ତାକୁ ଆମେ କହିବା ଏ ବ୍ୟାଡ୍ ଏଗ୍ ବୋଲି କହିପାରିବା। Someone who is dishonest, option A କୁ ହିଁ ମାରିକି ପଳେଇବା, ଆଉ କିଛି ଆର ପଢିବା ଦରକାର ନାହିଁ। ରେଗୁଲାରଲି ମିଷ୍ଟେକ୍ର ଏଠି କିଛି ମତଲବ ବି ନାହିଁ। ଡଜ୍ not like egg, ଯିଏ ଏଗ୍କୁ ଭଲ ପାଉନି ସେଟା ବି ୟାର ନୁହଁ। ଲାଇକ୍ ଆପଣ ଯିଏ ପସନ୍ଦ କରେ, ଲାଇକ୍ କରେ କ'ଣ ବ୍ରେକ୍ ଏଗ୍କୁ, ଏଇଟା ବି ଆପଣ କୌଣସି ସେ ସେନ୍ସର ମିନିଂ ନୁହଁ। ଏ ବ୍ୟାଡ୍ ଏଗ୍ ମାନେ କ'ଣ? ଯିଏ ଆପଣ ଗୋଟେ ଡିସଅନେଷ୍ଟ ପର୍ସନକୁ ଆପଣ କହିପାରିବେ। ଓକେ, 77 ଅପସନ୍ ଆପଣ ଗୋଟେ ଏ ରାଇଟ୍ ଆନ୍ସର ହେବ ନାହିଁ। 78କୁ ଯିବା। 78 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏ ବେଡ୍ ଅଫ୍ ରୋଜ୍। କ'ଣ କହିଲି? ଏ ବେଡ୍ ଅଫ୍ ରୋଜ୍ ଆ ମାନେ ହେଉଛି କ'ଣ? ଗୋଟେ ଆପଣ ଗୋଟେ କ'ଣ ଗୋଟେ ହାପି ମୁମେଣ୍ଟ, ଗୋଟେ କ'ଣ ହାପି ସିଚୁଏସନ୍ ବି କହିପାରିବେ, ହାପି ମୁମେଣ୍ଟ ବି କହିପାରିବେ। Okay, an easy and happy situation, option A ହେଇପାରିବ। ଡିଫିକଲ୍ଟ ପାଥ୍ ନୁହଁ, ଭ୍ୟାଲ୍ୟୁ ଫୁଲ୍ ଅଫ୍ ଫ୍ଲାୱାର ନୁହଁ, ଓକେ, ପ୍ଲିଜେଣ୍ଟ ପରଫ୍ୟୁମ୍ ନୁହଁ। ଓକେ, ଆପଣ କ'ଣ ହବ? An easy and happy ଆପଣଙ୍କର ସିଚୁଏସନ୍, ମାନେ ଗୋଟେ ଖୁସି ଟାଇମ୍କୁ ଆପଣ କ'ଣ କୁହାଯାଏ? ଏ ବେଡ୍ ଅଫ୍ ରୋଜେସ୍ ବୋଲି ବି ଆପଣ କହିପାରିବେ। ଓକେ, 78ର ମନେ ରଖିବେ ଅପସନ୍ ଆପଣ କୋଉଟା? ଆପଣଙ୍କର ଏ ରାଇଟ୍ ଆନ୍ସର ରହିବ। ଯେଉଁମାନେ ଏ କୁ ପିକ୍ କରିଥିଲେ ବହୁତ ବଢ଼ିଆ କଥା। 79କୁ ଯିବା। ଦେଖିବେ 79 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି ସ୍ପିଲ୍ ଦ ବିନ୍ସ। କ'ଣ କହିଲେ ସେ? Spill the beans। Spill the beans ମାନେ କ'ଣ? ମାନେ ଗୋଟେ ଜାଗାରେ ଅଛି, ସ୍ପିଲ୍ ଦ ବିନ୍ସ ଆପଣ ଲଗେଇ ପାରିବେ ସେଇ ଜାଗାରେ ଯୋଉଠି ଆପଣ କ'ଣ କରିବେ, ଗୋଟେ ସିକ୍ରେଟ ରିଭିଲ୍ ହେଇଗଲା। ଓକେ, ଜଣଙ୍କ ପାଟିରୁ ସେ କଥାଟା ଆପଣ ସ୍ଲିପ୍ ହେଇଗଲା, ବୁଝିପାରୁଥିବେ ଆମେ କହିବା। ସେ କହୁଛି ମ୍ୟାଜିକ୍ ଜମା ନୁହଁ, ୱାର୍କ ହାର୍ଡ ନୁହଁ, ଓକେ, ୱେଷ୍ଟ ମନି ନୁହଁ। ଆପଣ କହୁଛି ଗିଭ୍ ଆୱେ ଏ ସିକ୍ରେଟ। ଗୋଟେ ସିକ୍ରେଟ ଆପଣ ଯଦି କାହାକୁ କହିଦେଉଛନ୍ତି, ଆପଣ କହିପାରିବେ ସ୍ପିଲ୍ ଦ ବିନ୍ସ ବି ଆପଣ କହିପାରିବେ। ବୁଝିଗଲେ ୟାର? 79 ଅପସନ୍ ଆପଣ କୋଉଟା? ଓନ୍ଲି ଡି ରାଇଟ୍ ଆନ୍ସର ରହିବ। ନେକ୍ସଟ 79କୁ ଯିବା, ସରି, 80 ନମ୍ବର କ୍ୱେଶ୍ଚନକୁ ଯିବା। 80 ନମ୍ବର କ୍ୱେଶ୍ଚନ ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି ଟୁ ଟେକ୍ ଗୋଟେ ଫ୍ରେଣ୍ଡସ୍ ଲିଭ୍। କ'ଣ କହିଲେ? ଟୁ ଟେକ୍ ଫ୍ରେଣ୍ଡସ୍ ଲିଭ୍ ମାନେ କାହାକୁ ଆପଣ ନ ଜଣେଇକି ଯଦି ଆପଣ ବାହାରକୁ ଯାଉଛନ୍ତି, ସେଠି ଆପଣ କହିପାରିବେ କ'ଣ? ଟୁ ଟେକ୍ ଫ୍ରେଣ୍ଡସ୍ ଆପଣଙ୍କର ଲିଭ୍ କହିପାରିବେ। ତାମାନେ ଆପଣ ହେଲା କ'ଣ? Welcome ଜମା ବି ନୁହଁ, ଆପଣ ଏଇଟା ବି ନୁହଁ ଆପଣଙ୍କର। ଲିଭ୍ ୱିଦାଉଟ୍ ରିଟର୍ନ, ନା, ରିଟର୍ନ କିଛି ଦରକାର ନାହିଁ। ଆପଣ ଯଦି କାହାକୁ ନ ଜଣେଇକି ବି ଯାଉଛନ୍ତି, ସେଠି ଆପଣ ଲଗେଇ ପାରିବେ ଲିଭ୍ ୱିଦାଉଟ୍ ଏନି ଇଣ୍ଟିମେସନ୍। ଆପଣ କାହାକୁ ନ ଜଣେଇକି ଯାଉଛନ୍ତି, ସେଠି ଆପଣ ଲଗେଇ ପାରିବେ ଟୁ ଟେକ୍ ଫ୍ରେଣ୍ଡସ୍ ଆପଣଙ୍କ ଲିଭ୍ କହିପାରିବେ। ବୁଝିଗଲେ ୟାର ସମସ୍ତେ? 80ରେ ଆପଣ ଅପସନ୍ କୋଉଟା ରହିଲା? ଡି ରାଇଟ୍ ଆନ୍ସର ହେଲା। ନେକ୍ସଟ 81କୁ ଯିବା। 81 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି to take a back seat। To take a back seat ମାନେ କ'ଣ? ସେ ଗୋଟେ କାମକୁ ଆପଣଙ୍କର ଲେସ୍ ଇମ୍ପୋର୍ଟାନ୍ସ ଦେବାକୁ ହିଁ ବୁଝାଏ, ଆଉ କିଛି ନୁହେଁ। To take a back seat ମାନେ ଯୋଉଟା ଆପଣ ଇମ୍ପୋର୍ଟାଣ୍ଟ କାମ ସେଟା ନ କରିକି ଆପଣ ତାକୁ ଲେସ୍ ଇମ୍ପୋର୍ଟାଣ୍ଟ ଦଉଛନ୍ତି, ତା ମାନେ ହେଉଛି ସେୟା। Okay, to become less important or to give up control or over everything, over things. Okay, ଅପସନ୍ ଏ ହିଁ ହେବ ୟାର। ମୋତେ ଏଇଟା ହିଁ ଜଣା ଅଛି, ଏଇଟା ବିଷୟରେ ଟିକେ ଜଣା ନାହିଁ। To give up control over things, ଏଇଟା ବି ହେଇପାରିବ ୟାର। ବଟ୍ ଆପଣ ଯଦି କୌଣସି ଗୋଟେ କାମକୁ ଲେସ୍ ଇମ୍ପୋର୍ଟାଣ୍ଟ ଦେଉଛନ୍ତି, ସେଟା ଆମେ ଲଗେଇ ପାରିବା to take a back seat, ପଛକୁ ଘୁଞ୍ଚା ଦେଇ ଦେଉଛନ୍ତି, କାମ ସରିଗଲା। କି ଆପଣ ଗିଭ୍ ଅପ୍ ବି ହେଇପାରିବ। ବ୍ୟାକ୍ ସିଟ୍ ମାନେ ଆପଣ ଗିଭ୍ ଅପ୍ ବି କଲେ ଏଇଟା ବି ଆପଣ ହେଇପାରିବ। ତ 81 ଅପସନ୍ ଏ ହିଁ ହେବ। କେଉଁମାନେ ଏଇକୁ ପିକ୍ କରିଛନ୍ତି, ତ ଡେଫିନେଟ୍ ସେମାନେ ଜଣାଥିବ ୟାର ଇଡିୟମ୍ ଫ୍ରେଜେସ୍ ଭିତରେ। ନେକ୍ସଟ ଯିବା 82କୁ ଯିବା। 82 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Till the cows come home. Till the cows ଆପଣଙ୍କର ରହିଲା କମ୍ ଆପଣଙ୍କର ହୋମ୍। ଯେପର୍ଯ୍ୟନ୍ତ କାଉ ଘରକୁ ଆସିନି, ତା ମାନେ ହେଉଛି କ'ଣ? ଆପଣ ବହୁତ ଟାଇମ୍ ନେଲାଣି। କ'ଣ କରିବେ? ଗୋଟେ ଲଙ୍ଗ ଡ୍ୟୁରେସନ୍ ଅଫ୍ ଟାଇମ୍କୁ ଆପଣ କହିପାରିବେ କି ଲଙ୍ଗ ପ୍ରୋସେସ୍କୁ ବି ଆପଣ ବୁଝିପାରିବେ। ଓକେ, ଟିଲ୍ the work, ନା, କାମ ସରିବା ନୁହଁ। ଇନ୍ the evening ନୁହଁ। ଫର୍ ଏ ଲଙ୍ଗ, ଆପଣଙ୍କର long time, for a long ମାନେ ଗୋଟେ ବହୁତ ସମୟକୁ ଯୋଉଟା ବୁଝେ, ସେଇଟା ଆମେ ଲଗେଇ ପାରିବା। ଟିଲ୍ ଦ ଆପଣଙ୍କର କାଉସ୍ କମ୍ ଆପଣଙ୍କର ହୋମ୍। ବୁଝିଗଲେ ସମସ୍ତେ? 82ର ଆପଣ ଅପସନ୍ କୋଉଟା? ସି ରାଇଟ୍ ଆନ୍ସର ରହିବ। ନେକ୍ସଟ 83 କି ଯିବା। 83 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Make a beeline for. Make a beeline ମାନେ ଫର୍ ମାନେ କ'ଣ? ତାକୁ ଯୋଉ ଡେଷ୍ଟିନେସନ୍ ଯିବ, ତାର ଆପଣ ବାଟଟା ସେ ବତେଇଦେବେ। କ'ଣ କହିଲି? ତାକୁ ଯୋଉ ଡେଷ୍ଟିନେସନ୍, ତାର ଯୋଉ ରାସ୍ତାଟା ଅଛି, ତାକୁ ସେ ବାଟଟା ବତେଇ ଦେବାକୁ ଆପଣ କ'ଣ କୁହାଯିବ? Make a beeline for ଆପଣ କହିପାରିବେ। ଦେଖିବେ ଆପଣ କୋଉଟା ଅଛି। Make a line for honey, honey ପାଇଁ ନୁହଁ ୟାର। ଗୋ, ଓକେ, ଏଇଟା ବି ନୁହଁ। ଓକେ, ଫ୍ରି ବାଇଜ୍ ଏଇଟା ବି ନୁହଁ। ଓକେ, ଷ୍ଟାଣ୍ଡ ଇନ୍ କ୍ୟୁ ଏଇଟା ବି ନୁହଁ। ଗୋ ଷ୍ଟ୍ରେଟ୍, ଆପଣ କ'ଣ କରିବେ? ଗୋ ଷ୍ଟ୍ରେଟ୍ ଟୁ। ଆପଣ ଯଦି ଆପଣ କହୁଛନ୍ତି make a beeline for, ତାକୁ ଆମେ କ'ଣ କହିବା? ଗୋ ଷ୍ଟ୍ରେଟ୍, ଷ୍ଟ୍ରେଟ୍ ଯାଅ, ଆପଣ ଡାଇରେକ୍ଟଲି ଆପଣ ଡେଷ୍ଟିନେସନରେ ପାଇଯିବେ, ବାସ୍ ତାକୁ ହିଁ ଆପଣ କହିପାରିବେ। ଓକେ, 83 ଅପସନ୍ ଆପଣ କୋଉଟା? ଡି ରାଇଟ୍ ଆନ୍ସର ହେବ। ନେକ୍ସଟ 84କୁ ଯିବା। 84 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି ବଟରଫ୍ଲାଇଜ୍ ଇନ୍ ୱାନ୍ ଷ୍ଟୋମାକ୍। କ'ଣ କହିଲି? ବଟରଫ୍ଲାଇଜ୍ ଇନ୍ ୱାନ୍ ଷ୍ଟୋମାକ୍ ମାନେ କ'ଣ? ଆପଣ ଯଦି କୌଣସି ଗୋଟେ ଜାଗାକୁ ଯାଇଛନ୍ତି, କ'ଣ ଇଣ୍ଟରଭ୍ୟୁ ଦେବା ପାଇଁ ଯାଇଛନ୍ତି, ତ ଡେଫିନେଟଲି ଆପଣଙ୍କ କ'ଣ ହେଇଯିବ? ବଟରଫ୍ଲାଇ ଇନ୍ ୱାନ୍ ଷ୍ଟୋମାକ୍, ସେଠି ଆପଣ ଲଗେଇ ପାରିବେ ୱାର୍ଡଟାକୁ। କ'ଣ ପାଇଁ ଲଗେଇବେ? Because ଆପଣ କ'ଣ ହେବେ? ନର୍ଭସ୍ ଫିଲ୍ କରୁଛନ୍ତି। କ'ଣ କହିଲେ? ଆପଣଙ୍କର ନର୍ଭସ୍ ଫିଲ୍ କରୁଛନ୍ତି। ଯୋଉଠି ଆପଣ ନର୍ଭସ୍ ଫିଲ୍ କରିବେ, ସେଠି ଆପଣ ଲଗେଇ ପାରିବେ ବଟରଫ୍ଲାଇଜ୍ ଇନ୍ ୱାନ୍ ଷ୍ଟୋମାକ୍। ବୁଝିଗଲେ ୟାର? ଏଇଟା କୋଉଟା ରାଇଟ୍ ଆନ୍ସର ହେବ? ଆଙ୍ଗ୍ରି ନୁହଁ, ହଙ୍ଗ୍ରି ନୁହଁ, ଫିଲିଂ ନୁହଁ। ଆପଣ କ'ଣ କରୁଛନ୍ତି? ନର୍ଭସ୍ ଫିଲ୍ କରୁଛନ୍ତି। ଓକେ, 84 ଡାଇରେକ୍ଟ ଅପସନ୍ କୋଉଟା? ଡି କୁ ମାରିକି ୟାର ପଳେଇବେ। ନେକ୍ସଟ ଏବେ 84 ପରେ 85କୁ ଯିବା। 85 ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। On the tip of my tongue, ତା ମାନେ କ'ଣ? On the tip of my tongue ମାନେ କ'ଣ? କଥାଟା ମୁଁ ରିମେମ୍ବର କରିପାରୁନି, ମୋ ମାଇଣ୍ଡରେ ଅଛି, ବଟ୍ କଥାଟା ମୁଁ ସାଙ୍ଗେ ସାଙ୍ଗେ ରିମେମ୍ବର କରିପାରୁନି। ମାନେ ଚାହିଁଲେ ୟାର ଯଦି ମନେ ପଡ଼ିଗଲା 10-15 ସେକେଣ୍ଡରେ ମୁଁ କହିଦେବି, ସେଇଭଳିଆ ସେ ଆପଣଙ୍କୁ ୱାନ୍ ୱାର୍ଡ କହୁଛି, on the tip of my ଆପଣଙ୍କର tongue. Okay, feeling extremely joyful, ନା, ଜମା ବି ନୁହଁ, ଖୁସି ହେବାଟା ସେଠି ମତଲବ ନୁହଁ। Okay, readily available in my memory, ହଁ, ଆପଣଙ୍କର ମେମୋରିରେ ପୁରା ଆଭେଲେବୁଲ୍ ଅଛି, ବଟ୍ ମନ ହିଁ ପଡ଼ୁନି ସାଙ୍ଗେ ସାଙ୍ଗେ। ବୁଝିଗଲେ? ସେଇ ଜିନିଷଟାକୁ ଆପଣ କୁହାଯାଏ on the tip of my tongue. Okay, ଯେମିତି ମୁଁ କହିବି ମୋ ସାଙ୍ଗର ନାଁଟା ମନେ ଅଛି, ବଟ୍ ତା ନାଁଟା ସାଙ୍ଗେ ସାଙ୍ଗେ ମନେ ପଡ଼ୁନି, ବଟ୍ ମୋ ମେମୋରିରେ ଅଛି। ଓକେ, ତ ଆପଣ 85ର ଅପସନ୍ କୋଉଟା? ଆପଣ ବି ସହିତ ଯାଇପାରିବେ। ନେକ୍ସଟ ଏବେ 86କୁ ଯିବା। 86 ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି as a matter of fact. କ'ଣ କହିଲେ? As a matter of fact ମାନେ ଯୋଉଟା ଆପଣଙ୍କର ଘଟଣା ଘଟିଛି, ତାକୁ ଆମେ କହିବା as a matter of fact. Okay, ତ ଆପଣ କହିବେ actual as it happens, option A ହେଇପାରିବ। ଓକେ, ବାକି ଗୁଡ୍ ଅପରଚ୍ୟୁନିଟି କିଛି ନାହିଁ, ଫରଗିଭ୍ର କିଛି ମତଲବ ନାହିଁ, just at the last moment, ନା, ଲାଷ୍ଟ ମୋମେଣ୍ଟରେ ମତଲବ ନାହିଁ। As a matter of fact, ଯୋଉଟା ଘଟଣା ଘଟିଛି, ଆକ୍ଚୁଆଲ ଥିଙ୍ଗ କଥା ସେ କହୁଛି। ଓକେ, 86ର ଆପଣ ଅପସନ୍ କୋଉଟା? ଏ ସହିତ ଯାଇପାରିବେ। ନେକ୍ସଟ 87କୁ ଯିବା। 87 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। I think ଏଇଟା ବି ସମସ୍ତେ ଜାଣିଥିବେ ୟାର। ଟ୍ରାଏ କଲା। ସେ କହୁଛି the ball in one's court. Ball in one's court ମାନେ କ'ଣ? ତାକୁ ରେସ୍ପନ୍ସିବିଲିଟି ଦିଆଗଲା, ଆଗକୁ ଯାହା ଆପଣଙ୍କର ଫର୍ଦର ଘଟଣା ଘଟିବ, ସେ ତାର ଜିମ୍ମେଦାରୀ, ସେ ତାର ରେସ୍ପନ୍ସିବିଲିଟି ଆପଣ କହିପାରିବେ। ବୁଝିଗଲେ ନା? ତ ଆପଣ ହେଇପାରିବ to be responsible for the future action. ଆପଣ ଆଗକୁ ଯାହା ବି ପ୍ଲାନ୍ କି ଘଟଣା ଘଟିବା ପାଇଁ ଯାଉଛନ୍ତି, ଆପଣମାନେ କ'ଣ ତାର ରେସ୍ପନ୍ସିବିଲିଟି ବନିବେ, ତାକୁ ଆମେ କ'ଣ କହିବା? ଦ ବଲ୍ is once ଆପଣଙ୍କର କୋର୍ଟ ବି କହିପାରିବେ। ଓକେ, 87 ଆପଣ ଅପସନ୍ କୋଉଟା? ଏ ରାଇଟ୍ ଆନ୍ସର ଆସିବ। ନେକ୍ସଟ 88କୁ ଯିବା। 88 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି ବି ଆନ୍ ଓପନ୍ ବୁକ୍। କ'ଣ କହିଲି? ବି ଆନ୍ ଓପନ୍ ବୁକ୍ ମାନେ ଗୋଟେ ଇଜି ଜିନିଷ, ସମସ୍ତେ ଆସିକି ଏଟାକୁ ଆକ୍ସେପ୍ଟ କରିପାରିବେ, ନହେଲେ ସମସ୍ତଙ୍କ ପାଇଁ ଏଇଟା ପସିବଲ୍ ହେଇପାରିବ। ତ ଆମେ ପିକ୍ କରିବା କୋଉଟା ହେଉଛି one about whom is easily know everything. ହଁ, ଅପସନ୍ ଏ ହେବ। ବି ଆନ୍ ଓପନ୍ ବୁକ୍ ମାନେ କ'ଣ? ତା ବିଷୟରେ ଆପଣ ସବୁ କିଛି ଇଜିଲି ଇନଫର୍ମେସନ୍ ଗ୍ୟାଦର କରିପାରିବେ କି ଜାଣିପାରିବେ। ଓକେ, ତ 88ର ଡାଇରେକ୍ଟଲି ଅପସନ୍ କୋଉଟା? ଏ କୁ ହିଟ୍ କରିକି ପଳେଇବେ। ଏବେ ଯିବା 89କୁ ଯିବା। 89 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଆଟ୍ ଆର୍ମସ୍ ଲେନ୍ଥ। କ'ଣ କହିଲେ? ଆଟ୍ ଆର୍ମସ୍ ଲେନ୍ଥ ମାନେ କାହା ସହିତ ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ ଆପଣ କ'ଣ କୁହାଯାଏ? ଆଟ୍ ଆର୍ମସ୍ ଲେନ୍ଥ। ଆଉ କିଛି କିଛି ଜାଗାରେ ଏଇଟା ବି ୟୁଜ୍ କରାଯାଇଛି, ହାତ ପାଖରେ ଥିବା ଜିନିଷକୁ ଆଟ୍ ଆର୍ମସ୍ ଲେନ୍ଥ ବି ଆପଣ କହିପାରିବେ। ଏଠି ଦୁଇଟା ମୁଁ I think ଦୁଇଟା ଆଗ ପଢ଼ିଛି, ଆପଣ ଟିକେ ଚେକ୍ କରିନେବେ। ବଟ୍ ୟାର ରାଇଟ୍ ଆନ୍ସର ହେବ at arms ଲେନ୍ଥର ମାନେ କ'ଣ ହେବ? ଟୁ କିପ୍ ଏ ଡିଷ୍ଟାନ୍ସ, ମାନେ ଜଣଙ୍କ ସହିତ ଆପଣ ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ ଆପଣ କ'ଣ କୁହାଯାଏ? ଆଟ୍ ଆର୍ମସ୍ ଲେନ୍ଥ, ମାନେ କିଛି ଦୂର ଛାଡ଼ିକି ରହୁ। ଓକେ, ନହେଲେ ହାତ ପାଖରେ ଯୋଉଟା ଅଛି ସେଇଟା ବି ଆପଣ କହିପାରିବେ, ବଟ୍ ରାଇଟ୍ ଆପ୍ରୋପ୍ରିଏଟ୍ ହେଉଛି ଏଇଟା। ଟୁ କିପ୍ ଏ ଡିଷ୍ଟାନ୍ସକୁ ଆପଣ କ'ଣ କହିବେ? At arms length. Okay, ମୋଠୁ ଆଟ୍ ଆର୍ମସ୍ ଲେନ୍ଥ ଡିଷ୍ଟାନ୍ସରେ ଠିଆ ହୁଅ, ତା ମାନେ କ'ଣ? ମୋଠୁ କିଛି ଡିଷ୍ଟାନ୍ସରେ ଠିଆ ହୁଅ, ତା ମିନିଂ ହେଉଛି ଏଇଆ। ଓକେ, 89 ମନେ ରଖିବ ଅପସନ୍ ଆପଣ କୋଉଟା? ସି ରାଇଟ୍ ଆନ୍ସର ଆସିବ। ନେକ୍ସଟ ଆମେ 90 ନମ୍ବର କ୍ୱେଶ୍ଚନକୁ ଯିବା। 90 ନମ୍ବର କ୍ୱେଶ୍ଚନ ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି ଏ ରେଡ୍ ଲେଟର ଡେ। କ'ଣ କହିଲି? ଏ ରେଡ୍ ଲେଟର ଡେ। ଓକେ, ତା ମାନେ କ'ଣ? ସେଇ ଦିନଟାକୁ ଗୋଟେ ସ୍ପେଶିଆଲ ଡେ, I think ଠିକ୍ ଅଛି ତ? କୋଲ୍ଡ ଡେ ହବ, ହଟ୍ ଡେ ହବନି। ଓକେ, ଫ୍ରାଇଟଫୁଲ ଫ୍ରାଇଟଫୁଲ୍ ଡେ ବି ନୁହଁ। ଆପଣ କ'ଣ ଯିବ? ଆପଣ ସ୍ପେସିଆଲ ଡେ। କ'ଣ କହିଲି? SPCIAL, ଆପଣଙ୍କ ସ୍ପେସିଆଲ ଆପଣଙ୍କର ଡେ ହେଇଗଲା। କ'ଣ କହିଲି? ଆପଣଙ୍କ ସ୍ପେସିଆଲ ଡେ ହେଇଗଲା। ତ ଅପସନ୍ କୋଉଟା? ଏ ଭେରି ସ୍ପେସିଆଲ ଡେ ମାରିପାରିବେ। କ'ଣ ରେଡ୍ ଲେଟର ଡେ ମାନେ କ'ଣ? ଭେରି ସ୍ପେସିଆଲ ଡେ। ବୁଝିଗଲେ ୟାର? 90ର ଆପଣ ଅପସନ୍ କୋଉଟା? ଏ ହିଁ ଓନ୍ଲି ରାଇଟ୍ ଆନ୍ସର ଆସିବ। ନେକ୍ସଟ ଏବେ 91କୁ ଯିବା। 91 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଫେସ୍ ଦ ମ୍ୟୁଜିକ୍। କ'ଣ କହିଲି? ଫେସ୍ ଦ ମ୍ୟୁଜିକ୍ ମାନେ ଆପଣଙ୍କ ନାଁ ବିଷୟରେ ବହୁତ ନେଗେଟିଭ୍ ଚର୍ଚ୍ଚା ହେଉଛି, ତାକୁ ଆପଣ କହିପାରିବେ ଫେସ୍ ଦ ମ୍ୟୁଜିକ୍। ତାମାନେ ଆପଣଙ୍କ କ'ଣ ହେଉଛି? କ୍ରିଟିସିଜିମ୍ ଚାଲିଛି। ତ ଆପଣ କହିପାରିବେ ଫେସ୍ ଦ ଏନିମି ନୁହଁ, ଏନ୍ଜୟ ଦ ନୁହଁ, ଓକେ, ଗେଟ୍ ଆପ୍ରିସିଏଟେଡ୍, ଆପ୍ରିସିଏଟ୍ ତ ଚାନ୍ସେସ୍ ହିଁ ନାହିଁ। ଓକେ, ଫେସ୍ ଦ କ୍ରିଟିସିଜିମ୍, ତାମାନେ ଆପଣଙ୍କ ବିଷୟରେ ବହୁତ ନେଗେଟିଭ୍ ଚର୍ଚ୍ଚା ଚାଲିଛି, ସେ ବିଷୟରେ ସେ କହୁଛି। ତ 91 ଅପସନ୍ ଆପଣ କୋଉଟା? ଡି ଓନ୍ଲି ରାଇଟ୍ ଆନ୍ସର ରହିବ। ତ ନେକ୍ସଟ ଦେଖନ୍ତୁ, 92 ନମ୍ବର ଅଛି, ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସମସ୍ତେ ଟ୍ରାଏ କଲେ। କ୍ୱେଶ୍ଚନ ପଡ଼େ ସେ କହୁଛି apples of one eye, apple of some eyes ମାନେ କ'ଣ? ତାର ଆପଣଙ୍କ ପ୍ରତି ଭଲ ପାଇବା ଥିବ, ତାକୁ ହିଁ ଆପଣ କହିପାରିବେ। ଆପଣ ନିଜ ଲୋକ କିଏ ଗୋଟେ ହେଇଥିବ, ତ ଆପଣ କହିପାରିବେ। କ୍ଲିନ୍, ଇଜି ଏସବୁ ଜିନିଷ ଆପଣ ଲାଗିବନି, ତ ଭେରି ଡିଅର୍ ଆପଣ କହିପାରିବେ। କ'ଣ କହିଲି? Apple of one eye, apple of one eyes ମାନେ କ'ଣ? ଆପଣଙ୍କର ବହୁତ ଲଭେବୁଲ୍ ପର୍ସନ୍ ହେଇଥିବ। ଓକେ, ତାକୁ ଆମେ କହିବା ଭେରି ଡିଅର୍ ବି କହିପାରିବା। ଓକେ, 93 କି ଯିବା। 93 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହିଛି ଟୁ ବ୍ରେକ୍ ଅପ୍ ଦ ଆପଣଙ୍କର to break up the wrong tree. Okay, wrong tree ମାନେ କ'ଣ? ଆପଣ କିଛି ଗୋଟେ ଭୁଲ ଜିନିଷ କରିଛନ୍ତି, ଯୋଉଟା କରିବା ନଥିଲା ସେଇଟା କରିଦେଇଛନ୍ତି ଆପଣ, ତାକୁ ଆମେ କହିପାରିବା to be wrong about the reason for something. ହଁ, ଆପଣ ଭୁଲ କିଛି କରିଛନ୍ତି ଯୋଉଟା ତା ରିଜନ୍ ନଥିଲା। ବୁଝିଗଲେ ନା? 93 ଅପସନ୍ ଆପଣ ଡାଇରେକ୍ଟଲି ଏ କୁ ମାରିକି ୟାର ପଳେଇବେ। ଇଜି ଥିଲା ୟାର। 93 ପରେ ନେକ୍ସଟ 94 କୁ ଯିବା। 94 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି ଗୋଇଂ ଓଭର ୱାନ୍ସ ହେଡ୍। କ'ଣ କହିଲି? ଗୋଇଂ ଓଭର ୱାନ୍ସ ହେଡ୍, ତାକୁ ଆମେ କ'ଣ କହିବା? ଅନଏବଲ୍ ଟୁ ଟେକ୍ ଦ ଡିସିସନ୍ ଜମା ବି ନୁହଁ। Beyond one's capacity to understand, ଆମେ କହିବା ଗୋଇଂ ଓଭର ୱାନ୍ ହେଡ୍ ମାନେ କ'ଣ? ତା ମୁଣ୍ଡରୁ ବାଉନ୍ସ କରିକି ଯାଉଛି। ଆପଣ ଯେତିକି ବୁଝିବାର ସେ ନ ବୁଝିପାରି କ'ଣ ତା ମୁଣ୍ଡରୁ ବର୍ତ୍ତମାନ ବାଉନ୍ସ କଲାଣି, ତ ଆମେ ସେଠି କହିପାରିବା ବିୟଣ୍ଡ ୱାନ୍ କାପାସିଟି, କାରଣ କାପାସିଟିକୁ ସେ ଓଭରଟେକ୍ କରିସାରିଲାଣି। ବୁଝିଲେ ନା? To understand. Okay, 94 ଆପଣ ଅପସନ୍ କୋଉଟା? ବି ରାଇଟ୍ ଆନ୍ସର ଆସିବ। ନେକ୍ସଟ 95 କୁ ଯିବା। 95 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି ହ୍ୟାଙ୍ଗିଂ ବାଇ ଏ ଥ୍ରେଡ୍, ଗୋଟେ ସୂତାରେ ଝୁଲୁଛି। ତାମାନେ ଭାବି ପାରୁଥିବେ ସେ ସିଚୁଏସନଟା କେତେ ଡେଞ୍ଜରିୟସ୍ ଥିବ। ସୂତାରେ ଝୁଲୁଛି ମାନେ ଗୋଟେ ଡେଞ୍ଜରିୟସ୍ ସିଚୁଏସନ, ସେ କଥା ବୁଝୁଛି। ଓକେ, ହମ୍ବଲ ଷ୍ଟେଟ୍ ଜମା ବି ନୁହଁ, ଏକ୍ସଟ୍ରିମଲି ୱିକ୍ ଜମା ବି ନୁହଁ, ଅନଏବଲ୍ ଟୁ ଆକ୍ଟ ଜମା ବି ନୁହଁ। ଓକେ, ବି ଏ ଡେଞ୍ଜର ସିଚୁଏସନ, କୌଣସି ଗୋଟେ ପୁରା ଡେଞ୍ଜର ସିଚୁଏସନ ଅଛି, ତାମାନେ ଆମେ କ'ଣ କହିବା? ହ୍ୟାଙ୍ଗିଂ ବାଇ ଏ ଥ୍ରେଡ୍ ଆପଣ କହିପାରିବେ। ବୁଝିଗଲେ ସମସ୍ତେ? 95ର ଅପସନ୍ ଆପଣ କୋଉଟା? ଡି ରାଇଟ୍ ଆନ୍ସର ଆସିବ। ନେକ୍ସଟ 95 ନେକ୍ସଟ 96କୁ ଯିବା। 96 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଆଜ୍ କ୍ଲିୟର ଆଜ୍ ମଡ୍। କ'ଣ କହିଲି? ଆଜ୍ କ୍ଲିୟର ଆଜ୍ ମଡ୍, ତା ମାନେ କ'ଣ? ପୁରା ଇମ୍ପସିବଲ୍, ଆପଣ ବୁଝିବା ପାଇଁ ଏତେ ଡିଫିକଲ୍ଟ କହିବା କଥା ନୁହଁ, ତାକୁ ଆମେ କ'ଣ କହିବା? ଏକ୍ସଟ୍ରିମଲି ଡାର୍ଟି ଜମା ହିଁ ମାରିବେନି, ଅନେଷ୍ଟ ଜମା ମାରିବେନି। ଓକେ, ଇମ୍ପସିବଲ୍ ଟୁ ଅଣ୍ଡରଷ୍ଟାଣ୍ଡ, କୌଣସି ଗୋଟେ ଜାଣିବା ପାଇଁ ପସିବଲ୍ ନୁହଁ, ତାକୁ ଆମେ କ'ଣ କହିବା? ଆଜ୍ କ୍ଲିୟର ଆଜ୍ ଆପଣଙ୍କର ମଡ୍ ବି କହିପାରିବେ। ବୁଝିଗଲେ ସମସ୍ତେ? 96ର ଆପଣ ଅପସନ୍ କୋଉଟା? ଏଠି ଆପଣ ସି ରାଇଟ୍ ଆନ୍ସର ଆସିବ। ନେକ୍ସଟ 96 ପରେ 97କୁ ଯିବା। 97 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ। ସେ କହୁଛି tit for tat. I think tit for tat ତ ସମସ୍ତେ ଜାଣିଛନ୍ତି, ଯେସାକୁ ତେସା, ଆପଣ ଯେମିତି କର୍ମ କରିବେ ଡେଫିନେଟଲି ଆପଣଙ୍କୁ ସେମିତି ହିଁ ଫଳ ମିଳିବ। I think ଏଇଟା ସମସ୍ତେ ଜାଣିଛନ୍ତି। ତ ଆପଣ କହିପାରିବା to reward people for the good done. ନା ନା ନା, ଆପଣ ଟିଟ୍ ଫର୍ ଟ୍ୟାଟ୍ ମାନେ କ'ଣ? କର୍ମ କରିବେ, ଯାହା ଆପଣ ଯେମିତି କର୍ମ କରିବେ ତାକୁ ସେମିତି ଫଳ ମିଳିବ। ଡୁ ଯଦି ଆପଣ ହାର୍ମ କାମ କରୁଛନ୍ତି, ଆଜ୍ ଡନ୍ ଟୁ you, ତମ ସହିତ ବି ସେଇ ହାର୍ମ ହିଁ ଘଟିବ। ତ 97 ଡାଇରେକ୍ଟଲି ବି କୁ ପିକ୍ କରି ପଳେଇବେ, ଆଉ କିଛି ପିକ୍ କରିବା ଏଠି ଦରକାର ନାହିଁ। ତ ନେକ୍ସଟ ଦେଖନ୍ତୁ, 98 ନମ୍ବର ଅଛି, ସେ କହୁଛି ବାଇଟ୍ your Tong. ତା ମାନେ ଡେଫିନେଟଲି ଆମେ କହିପାରିବୁ କ'ଣ? ଆପଣ କୌଣସି ଗୋଟେ ଜିନିଷ ଡିସ୍କସନ୍ କରୁଛନ୍ତି, ଆପଣ ସେଇ ଜାଗାରେ କ'ଣ ମାନେ ନିଜକୁ ସେଇଠି ଜାଗାରେ ରୋକିବାର ଅଛି, ତାକୁ ଆମେ କହିପାରିବେ ବାଇଟ୍ your Tong ବି ଆପଣ କହିପାରିବେ। ଯେମିତିକି ଆପଣ ଦେଖିପାରୁଥିବେ talk for a long time, ନା ନା ନା, ଆପଣଙ୍କୁ ରୋକିବାର ଅଛି ନା। ବି ଇମ୍ପସିବଲ୍ ଟୁ ଅଣ୍ଡରଷ୍ଟାଣ୍ଡ, ଏଟାରେ କିଛି ନଥାଏ। ଓକେ, ଏଇଟା ବି ଆପଣଙ୍କ ମାଉଥ୍ ନୁହଁ। Okay, stop yourself from ଆପଣଙ୍କର ସେମ୍ ସମଥିଙ୍ଗ, କିଛି ଜିନିଷ କହିବାରୁ ଆପଣ ଅଟକିବା ପାଇଁ ପଡ଼ିବ, ସେଇଟାକି ଆପଣ କ'ଣ କରିବେ? ବାଇଟ୍ your Tong ବି ଆପଣ କହିପାରିବେ। ଏ ଫ୍ରେଜାଲ ଭର୍ବ ଆପଣ ଡେଫିନେଟଲି ଲାଇଫରେ ଶୁଣିଥିବେ। ଓକେ, ନେକ୍ସଟ 99କୁ ଯିବା। 99 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଓକେ, ସେ କହୁଛି dance, okay, to someone turn. Dance to someone turn ମାନେ କ'ଣ? ମାନେ ଆଉ ଯଦି କିଏ କ'ଣ କହୁଛି ସେଇ ଅନୁସାରେ ଆପଣ ନାଚିବା ପାଇଁ ଆପଣଙ୍କର କୁହାଯାଏ କ'ଣ? ଡ୍ୟାନ୍ସ ଟୁ ସମୱାନ୍ ଟର୍ନ। ତ ଆମେ କହିପାରିବା ଆର୍ଗ୍ୟୁ ୱିଥ୍ ଅଦର ଜମା ବି ୟାର ନୁହଁ। ଡିଲେ ଇନ୍ ମେକିଂ ଡିସିସନ୍, ଏଇଟା ବି ୟାର ନୁହଁ। Do what others want you to do. ତ ଡେଫିନେଟଲି ଅନ୍ୟ ଜଣେ କ'ଣ ଚାହୁଁଛନ୍ତି ଆପଣ ସେଇଆ କରିବାକୁ ଆପଣ କ'ଣ କହିବେ? ଡ୍ୟାନ୍ସ ଟୁ ସମୱାନ୍ ଟର୍ନ। ମାନେ ଯଦି ଜଣେ କିଏ କହୁଛି ଏମିତି କରିବା ପାଇଁ, ତ ଡେଫିନେଟଲି ଆପଣଙ୍କୁ ସେଇଟା କରିବା ପାଇଁ ପଡ଼ିବ। ତାର ମିନିଂ ହେଉଛି ଏଇଟା। ବୁଝିଗଲେ? 99 ଅପସନ୍ କୋଉଟା ଆପଣଙ୍କର? ସି ରାଇଟ୍ ଆନ୍ସର ଆସିବ। ନେକ୍ସଟ ଏବେ 100 ନମ୍ବର କ୍ୱେଶ୍ଚନ୍ ଯିବା। 100 ନମ୍ବର କ୍ୱେଶ୍ଚନ୍ ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ହଁ, ଏଇଠି ଗୋଟେ ପାଟର୍ନ କ୍ୱେଶ୍ଚନ୍ ସରିଲା, ତାପରେ ଆଉ ଗୋଟେ ପାଟର୍ନ ମୁଁ କ୍ୱେଶ୍ଚନ୍ ଡିସ୍କସନ୍ କରିବି। ସେ କହିଛି four corners of the earth, ତା ମାନେ କ'ଣ? ଆପଣ ସବୁ ଜାଗା ବୁଲିଛନ୍ତି, ଆପଣ ସେୟା କହିପାରିବେ। ମୁଁ କହିବି I visited four corners of the earth, ତା ମାନେ ମୁଁ ସବୁ ପ୍ଲେସେସ୍ ବୁଲିଛି, ତା ମାନେ ହେଉଛି ସେୟା। ଓକେ, ମାନେ ସବୁ ପାର୍ଟ ଆପଣ କହିପାରିବେ। ଓକେ, ଫ୍ରମ୍ ଭେରି ବିଗିନିଂ ଏଇଟା ନୁହଁ, ମର୍ଣ୍ଣିଂ ଟିଲ୍ ନାଇଟ୍ ଏଇଟା ବି ନୁହଁ, from all parts of the world, ୱାର୍ଲଡର ସବୁ ପାର୍ଟକୁ ଯଦି ଆପଣ ବୁଲିଛନ୍ତି ଆପଣ ଲଗେଇ ପାରିବେ।
Four corners of the earth. ବୁଝିଗଲେ ୟାର? ଇଏ ତ 100ଟା କ୍ୱେଶ୍ଚନ୍ ଥିଲା, ଇଏ ୱାନ୍ ଟାଇପ୍ ଅଫ୍ କ୍ୱେଶ୍ଚନ୍ ଥିଲା। ଏବେ ଗୋଟେ ଟାଇପ୍ର କ୍ୱେଶ୍ଚନ୍ ଦେଖାଉଛି। 101ରେ ଆପଣଙ୍କୁ ଦେଇଦେଇଥିବ, ପୁରା ସେଣ୍ଟେନ୍ସ ଆପଣ ଲେଖି ଦେଇଦେଇଥିବ, ଗୋଟେ ପାର୍ଟକୁ ସେ ଅଣ୍ଡରଲାଇନ୍ କରିଦେଇଥିବ, କହିଦେଇଥିବ "Find the meaning of the phrase" ଆପଣଙ୍କର କହିଦେଇଥିବ। କ'ଣ କହିଲି? "Find the meaning of the phrase" ଆପଣଙ୍କୁ ଡେଫିନେଟଲି କହିଦେଇଥିବ। ଏ ଯେଉଁ ଅଣ୍ଡରଲାଇନ୍ ପାର୍ଟଟାକୁ ଆପଣ ପଢ଼ିକି ମିନିଂର ଫ୍ରେଜ୍ କହିପାରିବେ। ଆଉ ଗୋଟେ କଥା, ଯଦି ପଢ଼ିଲା ବେଳେ ଆପଣ ୟାର ମିନିଂ ଜାଣିନାହାନ୍ତି ପରଫେକ୍ଟଲି, ସେଣ୍ଟେନ୍ସକୁ ପଢ଼ିଦେବେ, ତା ସହିତ ଇଏ ଡେଫିନେଟଲି କିଛି ନା କିଛି ଲିଙ୍କ କରିକି ଯାଉଥିବ। ଦେଖନ୍ତୁ ୟାର, 101 ମୁଁ ପଢ଼ଉଛି, ଆପଣ ଟିକେ ଟିକେ ଦୟାକରି ବୁଝିବା ପାଇଁ ଟ୍ରାଏ କରନ୍ତୁ। କ୍ୱେଶ୍ଚନ୍ସର ଆନ୍ସର ଏଠି କ'ଣ ବନୁଛି ଦେଖନ୍ତୁ। ସେ କହିଛି, "Winter was so bad", winter ହେଉଛି ବହୁତ ଖରାପ, "that the nomadic tribesman, okay, found it difficult to keep the wolf from the door." ତାମାନେ ଆପଣ କହିପାରିବେ ଏଇଟା କ'ଣ? ମାନେ ତାଙ୍କର ଯେଉଁ ମେଣ୍ଟେନାନ୍ସ ଲେଭେଲ, ତାଙ୍କର ଯେଉଁ ଡେଲି ଯେତିକି ଆପଣ ତାଙ୍କ ଖର୍ଚ୍ଚ ରହୁଛି, ସେତିକି ବି ସେ କରିବା ବହୁତ ତାଙ୍କ ପାଇଁ ଡିଫିକଲ୍ଟ ହେଉଛି। ଆମେ କହିବା ହଣ୍ଟ ୱାଇଲ୍ଡ ଆନିମଲ ଜମା ବି ନୁହଁ। Okay, to maintain oneself at a minimum level, ତାମାନେ ତାଙ୍କର ମିନିମମ୍ ରିକ୍ୱାରମେଣ୍ଟ ତାଙ୍କୁ ଫୁଲଫିଲ୍ କରିବା କ'ଣ ବହୁତ ହି ଡିଫିକଲ୍ଟ ହେଇଯାଏ। ବୁଝିଗଲେ? ତା ମିନିଂ ହେଉଛି ୟା କିପ୍ ଏଇଠି ଯେଉଁ ଲେଖା ହେଇଛି, ଆର ମିନିଂ ହେଉଛି ଏଇଟା। ବାସ୍, ଆପଣଙ୍କୁ ସେ ଅଣ୍ଡରଲାଇନ୍ ପାର୍ଟକୁ ବୁଝିବା ପାଇଁ ପଡ଼ିବ କ'ଣ କହୁଛି, ତାପରେ ଆପଣଙ୍କର ତାର ଆନ୍ସରକୁ ଦେଇପାରିବେ। ବୁଝିଗଲେ? ଯଦି ବୁଝିପାରୁନାହାନ୍ତି, ଠିକ୍ ଅଛି, ଆଗକୁ ପଢ଼ିବେ ଏଇନା। ଦେଖନ୍ତୁ, "There is no soft option to the ଆପଣଙ୍କର କ୍ରାଇସିସ୍ ନାଉ। ସଫ୍ଟ ଅପସନ୍ ମାନେ କ'ଣ? ଆଉ କିଛି ତାର ଇଜିଏଷ୍ଟ, ଆଉ କିଛି ବାଟ ନାହିଁ ତାର। କ'ଣ କହିଲି? ଆଉ କିଛି ବାଟ ନାହିଁ ଆପଣ କହିପାରିବେ। ଓକେ, ପପୁଲାର ଓପିନିଅନ୍ ଜମା ବି ଆର ମାରିବେ ନାହିଁ। Okay, do the things that is the easiest. କ'ଣ କହିଲି? That is the easiest. ଏଠି ଲେଖିଛି ନୋ ମାନେ କ'ଣ? ତାର ଆଉ କିଛି ବାଟ ନାହିଁ। ତାମାନେ କାହାର ବାଟ ନାହିଁ? ଏ ଯେଉଁ ସଫ୍ଟ ଅପସନ୍ର ବାଟ ନାହିଁ। ତାମାନେ ତାଠୁ ଇଜିଏଷ୍ଟ ଉପାୟ କିଛି ନାହିଁ। ଆକର୍ଡିଂ ଟୁ ସେଣ୍ଟେନ୍ସ ହେଉଛି କ'ଣ? ଇଜିଏଷ୍ଟ ଉପାୟ ଆଉ କିଛି ନାହିଁ। ନୋ ମୁଁ ସେଥିପାଇଁ ଆଗରୁ ଲଗେଇ ଦେଇଛି। ସଫ୍ଟ ଅପସନ୍ ମାନେ କ'ଣ? ସବୁଠୁ ଆପଣଙ୍କର କ'ଣଟା ଇଜିଏଷ୍ଟ ଉପାୟ। ବୁଝିଗଲେ ସମସ୍ତେ? 102ର ଅପସନ୍ ଆପଣ କୋଉଟା? ବି ରାଇଟ୍ ଆନ୍ସର ଆସିବ। ନେଇଛି 103 କି ଯିବା। 103 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। "Please hold your tongue in this matter." ଯଦି ଆପଣ ଏଭଳିଆ କିଛି ୱାର୍ଡ ପାଉଛନ୍ତି ସେଣ୍ଟେନ୍ସରେ, ହୋଲ୍ଡ your Tong, ତାମାନେ କ'ଣ? ଆପଣଙ୍କୁ କୁହାଯାଉଛି ଟିକେ ସାଇଲେଣ୍ଟରେ ରୁହନ୍ତୁ, ଏ ସେଣ୍ଟେନ୍ସ ପଢ଼ିକି ଆପଣ ବୁଝିଯିବେ, ଅଦରୱାଇଜ you will be ଆପଣଙ୍କର ହେଉଛି ରିପେଣ୍ଟ। ତାମାନେ ବୁଝିଗଲେ ସେଣ୍ଟେନ୍ସ କ'ଣ? ଆପଣ ଏ ସେଣ୍ଟେନ୍ସ ମାଧ୍ୟମରେ ପଢ଼ିକି ହିଁ ଜାଣିପାରୁଛନ୍ତି କ'ଣ ଯେ ଆପଣଙ୍କର ଫ୍ରେଜେସ୍ର ମାନେ କ'ଣ। ଓକେ, ନହେଲେ ହୋଲ୍ଡ your Tong ମାନେ ହିଁ ସେୟା ଆପଣ ସାଇଲେଣ୍ଟ ରହିବାକୁ ହିଁ ବୁଝାଏ। ବୁଝିଗଲେ ସମସ୍ତେ? ବାକି ତିନିଟାକ ଟିକେ କାଟିଦେବେ। ଆପଣ 103 ଅପସନ୍ କୋଉଟା ଆପଣଙ୍କର? ଏ ରାଇଟ୍ ଆନ୍ସର ରହିବ। ନେକ୍ସଟ ଏବେ 104 କି ଦେଖି, 104 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Who are we to sit in judgment over their choices? Sit in the judgment ମାନେ ହେଉଛି ଆଜି ଆପଣଙ୍କୁ କ'ଣ କ୍ରିଟିସାଇଜ କରାଯାଉଛି। କ'ଣ କହିଲେ? ଆପଣଙ୍କୁ କ୍ରିଟିସାଇଜ କରାଯାଉଛି। ଓକେ, ଅପସନ୍ ଡାଇରେକ୍ଟଲି ବି କୁ ହିଟ୍ କରିକି ପଳେଇବେ। ବୁଝିଗଲେ ସମସ୍ତେ? 104 ବି ରହିବ ନାହିଁ। ସେ 105କୁ ଯିବା। 105 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏଇଟା ବି ସମସ୍ତେ ଜାଣିଥିବେ ୟାର, ପଢ଼ନ୍ତୁ ୟାର, ସମସ୍ତେ ବୁଝିପାରିବେ ୟାର। ବୁଝିଗଲେ ସମସ୍ତେ? ଦେଖନ୍ତୁ, "When I enter the house, everything was", ସବୁ କିଛି କ'ଣ ହେଇଛି? At 6 7, at 6 and 7. ତାମାନେ କ'ଣ? ସବୁତକ ଯେମିତି ସଜା ହେବାର ଅଛି ସେମିତି ସଜାଏନି, ମନ ଇଚ୍ଛା ୟାର ସବୁତକ ଅଲଗା ଅଲଗା ଜାଗାରେ ସବୁ ପଡ଼ିଛି। ଆମେ କହିପାରିବା କ'ଣ? ଆପଣ ତ କହିପାରିବେ କ୍ୱାରେଲ କୋଉଠୁ ଆସିଲା ୟାର? କ୍ୱାରେଲ ଆସିବନି। Have six or seven visitor at a time, ଏଇଟା ବି ନୁହଁ। ଇନ୍ ଏ ଡିସଅର୍ଡର ଅର୍ କନଫ୍ୟୁଜନ, ଆପଣଙ୍କ ଯେଉଁ ଜିନିଷ ଗୁଡ଼ା ଅଛି ସବୁତକ ଡିସଅର୍ଡର ଅଛି, ନହେଲେ କନଫ୍ୟୁଜନ ଅଛି। ବୁଝିଗଲେ? ଆକୁ ଆପଣ ପିକ୍ କରିପାରିବେ। 105ର ଅପସନ୍ କୋଉଟା ଆପଣଙ୍କର? ସି ରାଇଟ୍ ଆନ୍ସର ଆସିବ। ନିଚେ 105 ପରେ 106କୁ ଯିବା। 106 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ବ୍ୟାଡ୍ ବ୍ଲଡ୍ ମାନେ କ'ଣ? ଯେଉଁମାନେ ବ୍ୟାଡ୍ ବ୍ଲଡ୍ ମାନେ ଜାଣିଛନ୍ତି, ଡେଫିନେଟଲି ହିଟ୍ କରିକି ପଳେଇବେ। ତା ମାନେ କ'ଣ? ବ୍ୟାଡ୍ ବ୍ଲଡ୍ ମାନେ କ'ଣ? କୌଣସି ଗୋଟେ କ'ଣ ଆଙ୍ଗ୍ରି ହେବାଟାକୁ କୁହାଯାଏ। ବଟ୍ ଆମେ ଟିକେ ସେଣ୍ଟେନ୍ସ ପଢ଼ିକି ବୁଝିବା। ଦେଖନ୍ତୁ, "There is a lot of bad blood between them." ତାଙ୍କ ଭିତରେ କ'ଣ ଚାଲିଛି? ବ୍ୟାଡ୍ ବ୍ଲଡ୍ ମାନେ କେବେ ଗୋଟେ ଖୁସି ଜିନିଷ ଚାଲିଥିବ କି ନା ଖରାପ ଜିନିଷ ଚାଲିଛି? ତ ଆମେ ତାକୁ କହିପାରିବା କ'ଣ? ଆଙ୍ଗ୍ରି ଫିଲିଙ୍ଗସ୍ ତାଙ୍କ ଭିତରେ ଅଛି। ଓକେ, ଜେଲସ୍ ନୁହଁ। ଓକେ, ଆଉ କିଛି ମାରିବେନି। ଓକେ, ଆଙ୍ଗ୍ରି ଫିଲିଂ ହିଁ ମାରିବେ। ଓକେ, 106ର ଅପସନ୍ ଆପଣଙ୍କୁ କୋଉଟା? ସି ରାଇଟ୍ ଆନ୍ସର ଆସିବ ନାହିଁ। 107କୁ ଯିବା। 107 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହିଛି "Close the book on". Okay, close the book on ମାନେ କ'ଣ? କୌଣସି ଗୋଟେ କାମକୁ ଶେଷ କରିବା ମାନେ ଫିନିଶ ଦ ୱାର୍କ ଆପଣ ବି କହିପାରିବେ। Okay, "The police close the book on the murder case." ତାମାନେ ସେ ମର୍ଡର କେସ୍ ଚାପ୍ଟର କ୍ଲୋଜ ହେଇଗଲା। ସଲ୍ଭ ଦ କେସେସ୍ ଅଫ୍ ହେଇପାରିବ। Stop working, sorry, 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 finish କରିବା ନୁହଁ, କାମ ବନ୍ଦ କରିବା ୟାର। ଅପସନ୍ ବି ହେବ ୟାର, ଅପସନ୍ ଏ ହେବନି ୟାର। ମୋତେ ଲାଗୁଥିଲା ଏ ହେବ, ଷ୍ଟପ୍ ଦ କେସ୍ ହେବନି ବୋଧେ। ଷ୍ଟପ୍ ୱାର୍କିଂ ଅନ୍, ତାପରେ କାମ କରିବା ସେମାନେ ବନ୍ଦ କରିଦେଲେ। କ୍ଲୋଜ୍ ଦ ଆପଣଙ୍କର ବୁକ୍ ଅନ୍ ମାନେ ହେଉଛି ସେୟା। ବୁଝିଗଲେ ସମସ୍ତେ? 107ର ଅପସନ୍ ଆପଣଙ୍କ କୋଉଟା? ବି ରାଇଟ୍ ଆନ୍ସର ଆସିବ। ନେକ୍ସଟ 108କୁ ଯିବା। 108 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି, "There was a job for me to cut my teeth on." ତାମାନେ ଆପଣଙ୍କର କଟ୍ ମାଇ ଟିଥ୍ ଅନ୍ ମାନେ କ'ଣ? ଆପଣ କିଛି ଜିନିଷ ମାନେ କିଛି ଦିନ କାମ କଲେ ଆପଣଙ୍କର କ'ଣ ହେଇଯିବ? ଏକ୍ସପିରିଏନ୍ସ ଗେନ୍ ହେଇଯିବ। ତା ମିନିଂ ହେଉଛି ସେୟା। ତ ଆପଣ କହିପାରିବେ ଟୁ ଗେନ୍ ଏକ୍ସପିରିଏନ୍ସ। ଗୋଟେ ଜବ୍କୁ ଆମେ ଯଦି କାମ କରିବା, ସେଟା ଆମେ ଏକ୍ସପିରିଏନ୍ସ ଗେନ୍ ହେଇଯିବ। ବୁଝିଗଲେ ସମସ୍ତେ? 108ର ଏକ୍ଜାକ୍ଟ ଆନ୍ସର କୋଉଟା ଆପଣଙ୍କର? ଅପସନ୍ ଏ ରାଇଟ୍ ଆନ୍ସର ରହିବ। ନେକ୍ସଟ ଏବେ 109କୁ ଯିବା। 109 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେଣ୍ଟେନ୍ସକୁ ପଢ଼ନ୍ତୁ। ସେ କହିଛି, "You can easily overcome this situation if you Keep your head. Keep your head ମାନେ କ'ଣ? ଆପଣ ଯଦି କ'ଣ ଶାନ୍ତଶିଷ୍ଟ ଭାବରେ ରହୁଛନ୍ତି କି ଧୀର ଶିଷ୍ଟ ଭାବରେ ରହୁଛନ୍ତି, ତ ଆମେ ଲଗେଇ ପାରିବା। କିପ୍ ଫେସ୍ ଲଗେଇ କିଛି ଦରକାର ନାହିଁ। ରିମେନ୍ସ କାମ୍, ଆପଣ ଯଦି ଟିକେ ଶାନ୍ତ ପ୍ରଭାବ ଦେଖେଇବେ ତ ଡେଫିନେଟଲି ଆପଣ କ'ଣ ହେଇଯିବ? ଇଜିଲି ଓଭର ସେ ସିଚୁଏସନକୁ ଓଭରକମ୍ ଆପଣ କରିଯିବେ। ବୁଝିଗଲେ ସମସ୍ତେ? 109ର ଆପଣ ଅପସନ୍ କୋଉଟା? ବି ରାଇଟ୍ ଆନ୍ସର। ସେ ବିଲି ବିନ୍ ବି ମାରିବେ ନାହିଁ। ବୁଝିଗଲେ? 109 ପରେ ନେଇ 110କୁ ଯିବା। 110 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Ram and I are neighbour, ଆମେ ଜଣ ନେବର ଅଛୁ, but we do not see eye to eye. See eye to eye, କେବଳ I two ଆଇର ବି ମିନିଂ ମୁଁ ଜାଣିଛି। Okay, with each other. Eye to eye ମାନେ କ'ଣ? ସେମାନେ ତାଙ୍କ ଭିତରେ କ'ଣ ଏଗ୍ରି କେବେ ହୁଅନ୍ତି ନାହିଁ। ଲାଇକ୍ ମାରିବେନି, ଓକେ, କି ଫାଇଟ୍ ବି ମାରିବେନି ଆପଣ। ସେମାନେ ତାଙ୍କ ଭିତରେ କ'ଣ ଏଗ୍ରି, I two I ମାନେ ଆପଣଙ୍କର ଏଗ୍ରି ୱାର୍ଡକୁ ବୁଝାଏ। ସେ ଆମ ସାଇଡ୍ ରହୁଛନ୍ତି, ବଟ୍ ତାଙ୍କର ମୋର କିଏ ଗୋଟେ ଏଇ କଣ୍ଡିସନକୁ ନେଇକି ଏଗ୍ରି ଆଜି ପର୍ଯ୍ୟନ୍ତ ହେଇନି। ଓକେ, ସେଠି ଆପଣ ଲଗେଇ ପାରିବେ ସି I two I ଆପଣ ଲଗେଇ ପାରିବେ। ଓକେ, 110ର ଅପସନ୍ ସି ରହିବ। ନେଇଛେ 111କୁ ଯିବା। 111 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହିଛି, the questions of unemployment is a hard nut to crack. Hard nut to crack ମାନେ ଆପଣ ଜାଣିବା କଥା ଯେ ଏମ୍ପ୍ଲୟମେଣ୍ଟଟା କ'ଣ ଗୋଟେ ଆପଣଙ୍କର ହାର୍ଡ not two crack ମାନେ କ'ଣ? ଗୋଟେ ଡିଫିକଲ୍ଟ ସିନାରିଓ। କ'ଣ କହିଲେ? ଗୋଟେ ଡିଫିକଲ୍ଟ ସିନାରିଓ। ଓକେ, ଆମେ କହିପାରିବେ ଡିଫିକଲ୍ଟ ଟାସ୍କ ବି ଆପଣ କହିପାରିବେ। ଓକେ, ଅନଏମ୍ପ୍ଲୟମେଣ୍ଟଟା ଗୋଟେ ଡିଫିକଲ୍ଟ ଟାସ୍କ କହିପାରିବେ। ମ୍ୟାଟର ନୁହଁ, ଟାସ୍କ ନୁହଁ, ଇମ୍ପସିବଲ୍ ଟାସ୍କ ନୁହଁ, ଏଇଟା ବି ଆପଣ ନୁହଁ। କ'ଣ ହବ? Difficult task. Okay, difficult matter ଦୁଇ ଭିତରେ ଟିକେ କନଫ୍ୟୁଜ୍ ଅଛି, ବଟ୍ ମୋତେ ଲାଗୁଛି ଡିଫିକଲ୍ଟ ଟାସ୍କ ହିଁ ହବ ୟାର। ମ୍ୟାଟର କଥା ତ ଏଠି ଉଠେଇନି। ହାର୍ଡ not two crack ମାନେ ହେଉଛି ଡିଫିକଲ୍ଟ ଟାସ୍କ। ଆପଣ ମାରିକି ଟିକେ ଯାଇପାରିବେ, ଥରେ ଚେକ୍ କରିବେ। ଓକେ, 111 ଅପସନ୍ ଏ ରହିବ। 111 12, 111 ଏ ବି ଭିତରେ ଟିକେ କନଫ୍ୟୁଜନ୍, ବଟ୍ ଡିଫିକଲ୍ଟ ଟାସ୍କ ଆପଣ ମାରିକି ଯାଇପାରିବେ। ଓକେ, 111 ପରେ ନେକ୍ସଟ 112କୁ ଯିବେ। 112 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Okay, going abroad for a holidays was out of questions. Out of questions ମାନେ କ'ଣ? ଆପଣଙ୍କ ମାଇଣ୍ଡରେ ବାହାରେ, ଯୋଉଟାକି ଆପଣ କହିପାରିବେ କ'ଣ? ଅନଡିଜାରେବଲ୍ ନୁହଁ, ଇମ୍ପସିବୁଲ୍ ଆପଣ କହିପାରିବେ। କ'ଣ କହିଲେ? ଆଉଟ୍ ଅଫ୍ the questions ମାନେ କ'ଣ? ଆପଣଙ୍କ ପାଇଁ ସେଟା କ'ଣ ହେଇଗଲା? ଗୋଟେ ଇମ୍ପସିବୁଲ୍ ଟାସ୍କ ହେଇଗଲା। ଓକେ, 112 ଅପସନ୍ ଆପଣ ଆରାମସେ ବି ସହିତ ଯାଇପାରିବେ। ଯେଉଁମାନେ ଆଗରୁ କେବେ ପଢ଼ିଥିବେ, ଡେଫିନେଟଲି ସେମାନେ ତ ବି କୁ ପିକ୍ କରିଦେଇଥିବେ। 112 ପରେ ନେକ୍ସଟ 113କୁ ଡିଲ୍ କରିବା। 113 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଠିକ୍ ଅଛି। Fresh out of college, Ram found it difficult to get a job as he was definitely ସେ କଲେଜ ଯେହେତୁ ଆସିଛି, ସେ ଗୋଟେ ଡିଫିକଲ୍ଟ ଜବ୍, ମାନେ ଗୋଟେ ଜବ୍ ପାଇବା ପାଇଁ ତ ଡିଫିକଲ୍ଟ ହେଉଛି, because ସେ କ'ଣ, he was wet behind the ear. Okay, wet behind the ears ମାନେ କ'ଣ? ସେ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଫ୍ରେସର ହିଁ ଅଛି। କ'ଣ କହିଲି? ଫ୍ରେସର ହିଁ ଅଛି। ତ ଆମେ କହିପାରିବା ଅନସୁଇଟେବୁଲ୍ ନୁହଁ, ଇନ୍ ଏକ୍ସପିରିଏନ୍ସ। ତା ମାନେ ଆପଣ ତା ପାଖରେ ଏକ୍ସପିରିଏନ୍ସ କିଛି ନାହିଁ। ଓକେ, 113 ଆପଣ ଆରାମସେ ଗୋଟେ ଅପସନ୍ ବି ସହିତ ଯାଇପାରିବେ। ନେକ୍ସଟ 113 ପରେ 114କୁ ଯିବା। 114 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। The students found it hard to go at equal speed with. Go at equal speed with ମାନେ ତାଙ୍କ ସହିତ ମ୍ୟାଚ୍ କରିକି ଯିବାକୁ ସେ ବୁଝାଏ। ଆପଣ ଗାଡ଼ି ନେଇକି ଯାଉଛନ୍ତି, ମୁଁ କହିବି ମୁଁ ଏବେ ଯିବି ତମ ସହିତ କ'ଣ go at equal speed with, ତା ମାନେ କ'ଣ? ଆପଣ ଯେତିକି ସ୍ପିଡ଼ରେ ଯାଉଛନ୍ତି, ମୁଭ୍ ଅନ୍ କରୁଛନ୍ତି, ମୁଁ ବି ସେତିକି ସ୍ପିଡ଼ରେ ଆଗକୁ ବଢ଼ିବି। ଓକେ, ତ ଆପଣ ଡେଫିନେଟଲି ପିକ୍ କରିପାରିବେ କ'ଣ? କିପ୍ ଅପ୍ ୱିଥ୍ ଆପଣ କହିପାରିବେ। ଗେଟ୍ ଆୱେ ନୁହଁ, ପୁଟ୍ ଅପ୍ ୱିଥ୍ ନୁହଁ, ଆପଣ କହିପାରିବେ କ'ଣ? କିପ୍ ଅପ୍ ୱିଥ୍ ମାନେ ତା ସହିତ ମ୍ୟାଚିଂ କରି ଯିବାକୁ ଆପଣଙ୍କର ସେ ବୁଝେ। ବୁଝିଗଲେ ନା? 114ର ଅପସନ୍ ଆପଣ କୋଉଟା ରହିବ? 114ର ଅପସନ୍ ସି ରହିବ। ନିଚେ 115କୁ ଯିବା। 115 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସିଏ କହୁଛି, the thief manage to escape, ମାନେ ଥିଫ୍ କ'ଣ ମ୍ୟାନେଜ୍ କଲା, ଏସ୍କେପ୍ ମାନେ ବାହାରକୁ ଯିବା, ବାହାରିକି ଯିବା ପାଇଁ, by the skin of his teeth। ତା ମାନେ ବହୁତ ଗୋଟେ ନ୍ୟାରୋ ସ୍ପେସ୍ ଥିଲା, ତାର ଭିତରେ ସେ ବାହାରିକି ଯାଇପାରିଲା। ଆମେ କହିପାରିବା ଭେରି ରନିଂ ଭେରି ଫାଷ୍ଟ କିଛି ଲଗେଇବା ଦରକାର ନାହିଁ। ଗେଟିଂ ହେଲ୍ପ ବି ଲଗେଇବା କିଛି ଦରକାର ନାହିଁ। ବାଇ ଆପଣ କହୁଛି ନ୍ୟାରୋଏଷ୍ଟ ମାର୍ଜିନ୍। ଓକେ, ନ୍ୟାରୋଏଷ୍ଟ ମାର୍ଜିନ୍ ମାନେ କ'ଣ? ଗୋଟେ ଛୋଟିଆ ରାସ୍ତା ଭିତରେ ସେ ଆପଣଙ୍କର ଏସ୍କେପ୍ କରିପାରିଲା। 115 ଆପଣ ଅପସନ୍ କୋଉଟା? ସି ସହିତ ଯାଇପାରିବେ ନାହିଁ। ସେ 115 ପରେ 116କୁ ଯିବା। 116 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ପିପୁଲ ଲାଇକ୍ ହର୍, ଲୋକମାନେ ତାକୁ ପସନ୍ଦ କରନ୍ତି, ହୁ ଆର୍, ଯିଏକି କ'ଣ କରେ, salt of the earth. Salt of the earth ମାନେ କ'ଣ? ସେ ଗୋଟେ ଗୁଡ୍ ଭଲ ଲୋକ ହେଇଥିବ, ଭଲ ବିହେଭିୟର ହେଇଥିବ, ଭଲ ଆଟିଚ୍ୟୁଡ୍ ଥିବ, ଭଲ ହ୍ୟୁମାନ୍ ବିଙ୍ଗ ହେଇଥିବ। Okay, are very difficult to find, ବହୁତ କଷ୍ଟ ୟାର ଗୋଟେ ଏମିତି ଲୋକ ମିଳିବା ବହୁତ difficult. Okay, decided to better the world, ନା ନା ନା, dedicated to better the world ଜମା ହିଁ ମାରିବେନି। ଓକେ, ଗୁଡ୍ ମାରିପାରିବେ, ହନେଷ୍ଟ ମାରିପାରିବେ, ଆଉ ଆଇଡ଼ିଆ ବି ଆପଣ ମାରିପାରିବେ। ଏକ୍ସଟ୍ରା ଅର୍ଡିନାରୀ ବି ମାରିବା କିଛି ଦରକାର ନାହିଁ। ସେ ଗୋଟେ ଭଲ ଲୋକ ହେଇଥିବା ଦରକାର, ତା ସହିତ ଅନେଷ୍ଟ ହେଇଥିବା ଦରକାର, ତାପରେ ଗୋଟେ ଆଇଡ଼ିଆଲ ପର୍ସନ୍ ହେଇଥିବା ବି ଦରକାର। ଓକେ, 116ର ଆପଣ ଅପସନ୍ କୋଉଟା? ଆରାମସେ ବି ସହିତ ଯାଇପାରିବେ। 116 ପରେ ନେକ୍ସଟ 117କୁ ଯିବା। 117 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। She is a person who pull no ଆପଣଙ୍କର ପଞ୍ଚେସ୍। ତା ମାନେ କ'ଣ? ମାନେ ସେ ତା ମାଇଣ୍ଡରେ ଯାହା ଅଛି ସେ ଆପଣଙ୍କ ଆଗରେ ଗାଇ ଚାଲିବ। ଗୋଟେ ଟପିକ୍ ଡିସ୍କସନ୍ ହେଉଛି, କାହା ମାଇଣ୍ଡରେ କ'ଣ ଅଛି କେହି କିଛି କହୁନାହାନ୍ତି, ବଟ୍ ତା ମାଇଣ୍ଡରେ ଯାହା ବି ଆସୁଛି ସେ ଆପଣଙ୍କ ଆଗରେ କହି ଚାଲୁଛି, ମାନେ କ'ଣ? ସେ ଫ୍ରାଙ୍କଲି ଆପଣଙ୍କ ଆଗରେ କହିପାରୁଛି। ଓକେ, ତ ଏଇଟା ଜମା ହିଁ ମାରିବେନି ଆପଣ। ସ୍ପିକ୍ ଆପଣଙ୍କର ଫ୍ରାଙ୍କଲି, ରୁଡଲି ଏସବୁ ଜିନିଷ ସୁଇଟଲି ଲଗେଇବେନି। ଫ୍ରାଙ୍କଲି ମାନେ କ'ଣ? ପୁଲ୍ ନୋ ପଞ୍ଚେସ୍ ମାନେ କ'ଣ? ସିଏ ଗୋଟେ ଜିନିଷ ତା ମାଇଣ୍ଡରେ ଯାହା ଅଛି ସେ ସବୁ କିଛି ଆପଣଙ୍କ ଆଗରେ ଖୋଲିକି କହିପାରୁଛି। ଓକେ, 117 ମନେ ରଖିବେ ଆପଣ ଅପସନ୍ କୋଉଟା? ବି ରାଇଟ୍ ଆନ୍ସର ଆସିବ। ନେଇକି 117 ପରେ 118କୁ ଯିବା। 118 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Please, okay, be as, okay, brief as you can. I have other fish to fry. ତା ମାନେ କ'ଣ?
ଅଦର ଫିସ୍ ଟୁ ଫ୍ରାଏ ମାନେ ହେଉଛି କିଛି ଅଲଗା କାମ କରିବା ସେନ୍ସରେ ଆପଣଙ୍କୁ ବୁଝେ। Okay, other fish to fry, okay. To cook the food, ନା, ଏଇଟା ନୁହଁ। ଟେକ୍ ରେଷ୍ଟ ଜମା ନୁହଁ। Some important work to attend to, okay, to attend the friend, ନା, ଏଇଟା ମାରିବେନି। ମାରିବେ କ'ଣ? Some important work to attend to, ତା ମାନେ କ'ଣ? କିଛି ଇମ୍ପୋର୍ଟାଣ୍ଟ କାମ ଥିବ, ସେଟା ଆଟେଣ୍ଡ କରିବା ପାଇଁ ଆପଣ କ'ଣ କହିବେ? ଅଦର ଫିସ୍ ଟୁ ଫ୍ରାଏ ବି ଆପଣ କହିପାରିବେ। ୟା ମିନିଂ ବା ସେଇଟା ଆପଣ ବୁଝିଥିବା ଦରକାର। ଅଦର ଫିସ୍ ଟୁ ଫ୍ରାଏ ମାନେ କ'ଣ? Some important work to attend. ବୁଝିଗଲେ ୟାର? 118 ଆପଣ ଅପସନ୍ କୋଉଟା? ସି ରାଇଟ୍ ଆନ୍ସର ଆସିବ। ଯେଉଁମାନେ ପିକ୍ କରିଥିଲେ ବହୁତ ବଢ଼ିଆ କଥା। 119କୁ ଯିବା। 119 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି, "His argument does not hold water." Hold water ମାନେ କ'ଣ? ସେ ଯେଉଁ ଆର୍ଗୁମେଣ୍ଟ କରୁଛି ତାର କୌଣସି ଲଜିକ୍ ହିଁ ନାହିଁ, ତାର କିଛି ସେନ୍ସ ହିଁ ନାହିଁ। ବୁଝିଗଲେ ନା? ତ ଆଉଟ୍ ଅଫ୍ କଣ୍ଟେକ୍ସଟ ଆପଣ କହିପାରିବେ। ଓକେ, ସେ କହୁଛି have effect, ଜମା ବି ଏଇଟା ନୁହଁ, have effect ନୁହଁ, ଇନଫ୍ଲୁଏନ୍ସ ନୁହଁ। Check the flow of water, flow of water କୋଉଟା ଆସିଲା? ସାଉଣ୍ଡ ଲଜିକାଲ ଫ୍ୟାକ୍ଟ। ଓକେ, ତାର ଯେଉଁ ଅଛି ଆପଣ ଯେଉଁ ହୋଲ୍ଡ ୱାଟର ମାନେ କ'ଣ? ସାଉଣ୍ଡ ଆପଣଙ୍କର ଲଜିକାଲ ଫ୍ୟାକ୍ଟ ବି ଆପଣଙ୍କର କହିପାରିବେ। ବୁଝିଗଲେ ସମସ୍ତେ? 119ର ଅପସନ୍, ସେ ଯେଉଁ ଆର୍ଗୁମେଣ୍ଟ କରୁଛି ସେଟା କ'ଣ କୌଣସି ଲଜିକାଲ ଫ୍ୟାକ୍ଟକୁ ଦର୍ଶାଉନି। ଏଇଟା ଆପଣ ସେଣ୍ଟେନ୍ସରୁ ପଢ଼ିକି ବୁଝିପାରୁଥିବେ। ଓକେ, 119ର ଆପଣ ଅପସନ୍ କୋଉଟା? ଏଠି ଡି ରାଇଟ୍ ଆନ୍ସର ଆସିଲା। ନେକ୍ସଟ 120କୁ ଯିବା। 120 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି, "Suddenly the balloon goes up." Okay, suddenly the balloon goes up ମାନେ କିଛି ଗୋଟେ ସିରିୟସ୍ ଘଟଣା ସାଙ୍ଗେ ସାଙ୍ଗେ ଘଟିଗଲା, ତାକୁ ଆପଣଙ୍କର ବୁଝାଏ। ଓକେ, ତା ପାଇଁ କହିବା "The situation turn unpleasant or serious." ହଁ, ଅପସନ୍ ଏ ହେବ। ଯେଉଁ ସିଚୁଏସନ୍ ଥିଲା, ଯେଉଁଟା ଆପଣଙ୍କର ହବାର ନଥିଲା, ସେ ଜିନିଷଟା ଘଟିଗଲା, ତାକୁ ଆମେ କ'ଣ କହିବା? ଦ ବେଲୁନ୍ ଗୋଜ୍ ଅପ୍ ବି ଆପଣଙ୍କର କହିପାରିବେ। ବୁଝିଗଲେ ୟାର? 120ର ଆପଣ ଅପସନ୍ କୋଉଟା? ଏ ରାଇଟ୍ ଆନ୍ସର ଆସିବ। ନେକ୍ସଟ 120 ପରେ 121କୁ ଯିବା। 121 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ସେ କହୁଛି, "My students is one who, okay, knows how many beans make fire." ତା ମାନେ କ'ଣ? ସେ ବହୁତ ହି ଟ୍ୟାଲେଣ୍ଟେଡ୍ ଅଛି, ବହୁତ ହି ତା ଦେହରେ ନଲେଜ ତା ପାଖରେ ଆଭେଲେବଲ୍ ଅଛି ଆମେ କହିପାରିବା। ଓକେ, ନୋ ମ୍ୟାଥମେଟିକାଲ କାଲକୁଲେସନ୍, ନା, ଏଠି ମ୍ୟାଥମେଟିକାଲ କଥା ସେ କହିନି, ଲୟାଲ କଥା ବି ସେ କହିନି, ୱେଲ୍ ଇନଫର୍ମ ମାନେ ତାକୁ ବହୁତ କିଛି ଜଣା ଅଛି, ତା ସହିତ ସେ ଗୋଟେ ଇଣ୍ଟେଲିଜେଣ୍ଟ ପର୍ସନ ବି ବୁଝାଏ। ଆମେ କହିପାରିବା knows how many beans make fire, ତା ମାନେ କ'ଣ? ସେ ଗୋଟେ ଇଣ୍ଟେଲିଜେଣ୍ଟ ପର୍ସନ, ତାକୁ ବହୁତ କିଛି ପାଠ ଜଣା ଅଛି, ସେୟା ଭାବିକି ଆପଣ ଚାଲିପାରିବେ। ଓକେ, 121ର ଅପସନ୍ ଆପଣ କୋଉଟା? ସି କୁ ମାରିକି ନେକ୍ସଟ ଆଗକୁ ବଢ଼ିବା, 122କୁ ଯିବା। ତ ନେକ୍ସଟ ଦେଖନ୍ତୁ, 122 ନମ୍ବର କ୍ୱେଶ୍ଚନ ଅଛି, ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ସମସ୍ତେ। ଟ୍ରାଏ କଲେ କ୍ୱେଶ୍ଚନ ବଢ଼ିଆ। ସେ କହୁଛି, "It is quite a shock for Raju to have to foot the bill." Okay, foot the bill ମାନେ କ'ଣ? ଫର୍ the all friend. ତା ମାନେ ସେ ସବୁ ଫ୍ରେଣ୍ଡ ପାଇଁ ନିଜର ଯେଉଁ ବିଲ୍ଟା ଥାଏ ତାକୁ ପେ କଲା, ତାକୁ ଆପଣ ବୁଝେଇ ପାରିବେ। ଦେଖନ୍ତୁ, କିକ୍ ଆୱେ ଦ ବିଲ୍ ପେପର, ଏଇଟା ତ ଜମା ବି ନୁହଁ। Okay, prepare everything they are wanted, ଏଇଟା ବି ନୁହଁ। ପେ ଫର୍ ଏଭ୍ରିଥିଙ୍ଗ, ହଁ, ସେ ତାକୁ ସବୁ କିଛି ପେ କଲା ଯାହା ତାଙ୍କର ଦରକାର ଥିଲା, କୋଉମାନଙ୍କର? ଫ୍ରେଣ୍ଡ ମାନଙ୍କର। ଫୁଟ୍ ଦ ବିଲ୍ ମାନେ କ'ଣ? ସବୁ କିଛି ସେ ଆପଣଙ୍କର ପେ କଲା। 122ର ଅପସନ୍ ସି ରହିବ। ନେକ୍ସଟ ଯିବା, 123କୁ ଯିବା। 123 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ ପଡ଼ିଆ। ସେ କହୁଛି, "The minister took a bird's eye view." Bird's eye view ମାନେ ଉପରେ, ଏବଭରେ ଠିଆ ହେଇକି, ମାନେ ଉପରେ ଠିଆ ହେଇକି ସବୁ କିଛି ନିଜ ଆଖି ଆଗରେ ଦେଖିବାକୁ ଆପଣଙ୍କର କୁହାଯାଏ। ଓକେ, ତ ଆପଣ ଏଇଟା ଅପସନ୍ ଏ ହେବନି, ଏଇଟା ବି ଭିଜୁଆଲାଇଜ ହେବନି, ଏଇଟା ବି ମାରିବେନି। A general view from above, okay, a general view from ଏବଭକୁ ଆପଣ କ'ଣ କୁହାଯାଏ? ଏ ବାର୍ଡସ୍ ଆପଣଙ୍କର I view ବି ଆପଣଙ୍କର କୁହାଯାଏ। ଓକେ, 123ର ମନେ ରଖିବେ ଆପଣ ଅପସନ୍ କୋଉଟା? ଡି ରାଇଟ୍ ଆନ୍ସର ଆସିବ। ନେକ୍ସଟ 124କୁ ଯିବା। 124 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। "Receiving his first award was a shot in arm for me." Okay, shot in arm for me ମାନେ ମତେ ଏନକରେଜ କରିବା। କ'ଣ କହିଲି? ଗୋଟେ ଏନକରେଜ କରିବା ସେନ୍ସରେ ଆପଣଙ୍କୁ ବୁଝାଏ। Okay, something that give me encouragement, ତା ମାନେ ଆପଣଙ୍କୁ କିଛି ଗୋଟେ ଜିନିଷ ଆଚିଭମେଣ୍ଟ ମିଳିଲା ପରେ ଆପଣଙ୍କ ପ୍ରୋତ୍ସାହିତ ଆହୁରି, ମାନେ ଆପଣ ତା ଉପରେ କାମ କରିପାରିବେ। ଓକେ, ତାକୁ ଏନକରେଜମେଣ୍ଟ ବି ଆପଣ କହିପାରିବେ। ପେନଫୁଲ୍ ଥୋଡ଼ି ନା ଆପଣଙ୍କର କ'ଣ ଆୱାର୍ଡ ପାଇଲେ ଥୋଡ଼ି ନା ପେନଫୁଲ୍ ହେବ। ଯେତେବେଳେ ସେଣ୍ଟେନ୍ସ ସହିତ ଆପଣଙ୍କର ଫ୍ରେଜେସ୍ ଥାଏ ନା, ମାନେ ଇଡିୟମ୍ ଫ୍ରେଜେସ୍, ଇଜି ହୁଏ କ୍ୱେଶ୍ଚନ୍ସକୁ ଡିଲ୍ କରିବା ପାଇଁ। 124ର ଅପସନ୍ ଏ ରହିବ ନାହିଁ। ସେ 125କୁ ଯିବା। 125 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି, "It is sometimes, okay, wiser, okay, to rely on horse sense than on the advice of the ଆପଣଙ୍କର କଲେଜେସ୍।" ତାମାନେ ହର୍ସ ସେନ୍ସ ମାନେ ହେଉଛି କ'ଣ? ଆପଣ କହିଦେଉଛି, ହର୍ସ ସେନ୍ସ ମାନେ କ'ଣ? ଗୋଟେ ବେସିକ୍ ସେନ୍ସ, ଆପଣ ଯେଉଁଟା ଗୋଟେ ମଣିଷର ଯେତିକି ସବୁ ବେସିକ୍ ଥାଏ, ସେଇ ଜିନିଷ ସିଏ ବୁଝାଉଛି। ଓକେ, ଆଡଭାଇସ୍ ଫର୍ ଆପଣଙ୍କର ରହିଲା ପ୍ୟାରେଣ୍ଟ ଜମା ନୁହଁ, ଟିଚର ବି ନୁହଁ। ଓକେ, ଆଡଭାଇସ୍ ଅଫ୍ କଲେଜେସ୍ ନୁହଁ, ବେସିକ୍ କମନ୍ ସେନ୍ସକୁ ଆପଣ ବୁଝାଇ କ'ଣ ହର୍ସ ସେନ୍ସ ବି ଆପଣଙ୍କର ବୁଝେଇ ପାରିବ। ବେସିକ୍ ଥିଙ୍ଗ ଯୋଉଟା ଆପଣ କହିପାରିବେ, ଗୋଟେ ନିଜ ଗୋଟେ ଡିସିସନ୍ ନେଇପାରୁଥିବେ, ଯୋଉଟା ବେସିକ୍ ଜିନିଷ ଆପଣ ଜାଣିଥିବା ଦରକାର, ତା ମାନେ ହେଉଛି ହର୍ସ ସେନ୍ସ। ବୁଝିଗଲେ ୟାର? 125ର ବି ଅପସନ୍ ଡି ରହିବ। ନେକ୍ସଟ 126କୁ ଯିବା। 126 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି, "If the speaker continues with the boring speech, okay, the audience will, okay, probably vote with their feet." Vote with their feet ମାନେ କ'ଣ? ଇଣ୍ଟରେଷ୍ଟେଡ୍ ନାହାନ୍ତି ସେ ଜିନିଷକୁ ନେଇକି, ତାକୁ ଆମେ କହିପାରିବା। ତ ମାନେ କ'ଣ? କିକିଂ ଆଉଟ୍ ଜମା ବି ୟାର ମାରିବେନି। ସୋଇଂ there ଡିସଆପ୍ରୁଭାଲ, ହଁ, ଆପଣ କହିବେ ଭୋଟ୍ ୱିଥ୍ there fit ମାନେ କ'ଣ? ସେମାନେ ନିଜର ଆପଣଙ୍କର ଯେଉଁ ମତାମତ ତାକୁ ନେଗେଟିଭ ୱେରେ ଶୋ କଲେ। ଓକେ, ଶୋ there ଆପଣଙ୍କର ଡିସଆପ୍ରୁଭାଲ ବି ମାରିପାରିବେ। ବୁଝିଗଲେ ସମସ୍ତେ? 126ରେ ଆପଣ ଅପସନ୍ ବି ରହିବ ନାହିଁ। ସେ 127କୁ ଯିବା। 127 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। I think ଏଇଟା ସମସ୍ତେ ଜାଣିଥିବେ ୟାର, ମାନେ ମନ ଇଚ୍ଛା ଗପିବା ଏଇଟା I think ସମସ୍ତେ ପଢ଼ିଥିବେ। ଓକେ, ଆପଣ କହିବ ନୋ ୱାନ୍ ବିଲିଭ୍, କେହି ବି ବିଲିଭ୍ କରୁନାହାନ୍ତି ତାର ଯେଉଁ ମନ ଇଚ୍ଛା ଗପିବାକୁ ନେଇକି। ଷ୍ଟୋରି ଗୋଟେ କ'ଣ ଥିବ, ତାକୁ ଅଲଗା କିଛି ଜିନିଷ କହିବା, ଓକେ, ତାକୁ ଆମେ କକ୍ ଆଣ୍ଡ ବୁଲ୍ ଷ୍ଟୋରି ବି ଆପଣଙ୍କର କହିପାରିବା। ତ ଆପଣ କହିପାରିବେ ଏ ଷ୍ଟୋରି ଏବାଉଟ୍ ଏଇଟା ଅପସନ୍ ନୁହଁ, ଓକେ। ଏ ଷ୍ଟୋରି ଗୋଟେ ମନ ଇଚ୍ଛା ଗପ ମାରିବା, ତାକୁ ଆମେ କହିବା story that is obviously not true, okay. 127 option C। ଏଇଟା 100% ସମସ୍ତେ ଜାଣିଥିବେ, ଇଡିୟମ୍ ଫ୍ରେଜେସ୍ ପଢ଼ିଥିବେ ମାନେ ଏଇଟା ତ ସମସ୍ତେ ୟାର ପଢ଼ିଥିବେ, ଓକେ। ନେକ୍ସଟ 128କୁ ଯିବା। 128 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ୍ସକୁ ପଢ଼ିବା। କ୍ୱେଶ୍ଚନ୍ସ ଆପଣ କ'ଣ କହୁଛି ଦେଖନ୍ତୁ, "Let us put our head together." Put our head together ମାନେ କ'ଣ? ଆମେ ମିଶିକି ଗୋଟେ ଡିସିସନ୍ ନେବାକୁ ଆପଣ କ'ଣ କହିବେ? Put our head together, okay, find out the solution to the problem. ଆମେ କହିବା consult and work together, option A ହେଇପାରିବ। ସିଟ୍ ବସିକି ପାଖରେ ବସିବାଟା କୌଣସି ସଲ୍ୟୁସନ୍ ନୁହଁ। କନସଲ୍ଟ କରିବା ଆଉ ୱାର୍କ ଟୁଗେଦର, ମିଶିକି କାମ କରିବାକୁ ଆପଣ କ'ଣ କୁହାଯାଏ? Put our heads together ବି ଆପଣଙ୍କର କହିପାରିବେ, ଓକେ। 128ର ଅପସନ୍ ଏ ରାଇଟ୍ ଆନ୍ସର ରହିବ। ନେକ୍ସଟ 129କୁ ଯିବା। 129 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହିଛି, "The police was able to find out the guilty, but the big fish ଆପଣଙ୍କର ଏସ୍କେପ୍।" ମାନେ ବିଗ୍ ଫିସ୍ ମାନେ କ'ଣ? ଯେ ମେନ୍ ଆପଣଙ୍କ ଥିଲା, ସିଏ ହିଁ କୁଆଡ଼େ ଫେରାର ହେଇଗଲା, ବାକି ସେ ସମସ୍ତଙ୍କୁ ଆପଣ ଧରି ଦେଇଛୁ। ତ ଆମେ କହିପାରିବା କ'ଣ? ଆପଣଙ୍କର ମେନ୍ ଲିଡର ତାକୁ ଆମେ କହିପାରିବା। କ'ଣ କହିଲି? ମେନ୍ ଲିଡର କହିପାରିବା। ଦ ବିଗ୍ ଫିସ୍ ମାନେ କ'ଣ? ମେନ୍ ଲିଡର ବୋଲି ବି ଆପଣ କହିପାରିବେ। 129 ଅପସନ୍ କୋଉଟା ଆପଣଙ୍କର? ଡି ରାଇଟ୍ ଆନ୍ସର ଆସିବ। ନେଇଛେ 130କୁ ଯିବା। 130 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି, "Please come to the point, do not beat around the bush." ଏଇଟା ବି ଆପଣ ସମସ୍ତେ ବିଟ୍ ଆରାଉଣ୍ଡ ଦ ବସ୍ ମାନେ କ'ଣ? ସେଇ ଯେଉଁ ଟପିକ୍ କଣ୍ଟେକ୍ସଟ ନଗେଇକି ଆଉ କିଛି କହିବାକୁ ଆପଣଙ୍କୁ ବୁଝାଏ, ତାକୁ ଆମେ କହିପାରିବା ଆଭଏଡ୍ ଦ ଟପିକ୍। ଆପଣ କହିପାରିବେ କ'ଣ କହିଲେ? ଆଭଏଡ୍ ଦ ଆପଣଙ୍କର ଟପିକ୍ କହିପାରିବେ। ସୋ 130ର ଅପସନ୍ ଆପଣ କୋଉଟା? ଏ ରାଇଟ୍ ଆନ୍ସର ରହିବ। ବୁଝିଗଲେ ସମସ୍ତେ? 130 ପରେ 131କୁ ଯିବା। 131 ବି ଟିକେ ସମସ୍ତେ ଡିଲ୍ କରିବା ପାଇଁ ଟ୍ରାଏ କରନ୍ତୁ। ଏଇଟା ବି ଗୋଟେ ଇଜି ଅଛି, ସମସ୍ତେ ଆନ୍ସର ଦେଇପାରିବେ। ସେଣ୍ଟେନ୍ସକୁ ପଢ଼ିଲେ ହିଁ ଅଧା ଜିନିଷ ଜଣା ପଡ଼ିଯାଉଛି, ଦେଖିପାରୁଥିବେ। My aunt who order everyone around is a pain in the neck. A pain in the neck ମାନେ କ'ଣ? ମାନେ ତାଙ୍କୁ ଇରିଟେସନ୍ ହେଉଛି କି କୌଣସି ଗୋଟେ ଜାଗାରେ ବହୁତ ପେନ୍ ହେଲା, ଆପଣ ତାଙ୍କୁ କ'ଣ କହିବେ? ଇରିଟେସନ୍ ବୋଲି ବି ଡାଇରେକ୍ଟଲି ଆର କହିପାରିବେ, ଓକେ। 131ର ଡାଇରେକ୍ଟଲି ଅପସନ୍ ଏ କୁ ହିଟ୍ କରିକି ପଳେଇବେ। ବୁଝିଗଲେ ସମସ୍ତେ? 131 ପରେ ନେଇଛେ 132କୁ ଯିବା। 132 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସେ କହୁଛି, "The boss is going to blow his top." Okay, to blow his top ମାନେ ସେ ବହୁତ ହି ରାଗି ଯାଇଛନ୍ତି କୌଣସି ଗୋଟେ ଜିନିଷକୁ ଆପଣ ଦେଖିକି। When he discover the shameless mistake in the balance sheet. ସେ ବାଲାନ୍ସ ସିଟ୍ରେ କିଛି ମିଷ୍ଟେକ୍ ଦେଖି କ'ଣ ହେଇଯାଇଛନ୍ତି? ଟୁ ବ୍ଲୋ his top ମାନେ କ'ଣ? ସେ ବହୁତ ହି ରାଗି ଯାଇଛନ୍ତି ସେଇ ସେନ୍ସରେ କହିବା। ଚାକିରିରୁ କାଢ଼ିବାକୁ ଆପଣଙ୍କର ବୁଝାଏନି, ଏମ୍ବାରେସ୍ ଆପଣଙ୍କର ଏମ୍ବାରେସ୍ ବୁଝାଏନି, ଭେରି ଆଙ୍ଗ୍ରିକୁ ଆପଣ ବୁଝାଏ, ଓକେ। 132ର ଆପଣ ଅପସନ୍ କୋଉଟା? ସି ରାଇଟ୍ ଆନ୍ସର ରହିବ। ଯେଉଁମାନେ ସି କୁ ପିକ୍ କରିଥିଲେ ବହୁତ ବଢ଼ିଆ କଥା। 132 ପରେ ନେଇଯିବା। 133କୁ ଯିବା। ଦେଇକି 133 ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହିଛି, "One must learn to prioritize in life. It never pays to put the cart before the horse." କ'ଣ କହିଲେ? To put the cart before the horse ମାନେ କ'ଣ? ସେ କହୁଛି, ସେ କ'ଣ କରୁଛି? ଫାର୍ଷ୍ଟ ଥିଙ୍ଗକୁ ଲାଷ୍ଟରେ କରିବାକୁ I think ବୁଝାଏ, ମାନେ ତା ଯେଉଁ ଅର୍ଡରକୁ ଚେଞ୍ଜ କରିଦେବା। କ'ଣ କହିଲେ? ରିଭର୍ସ କରିଦେବା ଅର୍ଡରକୁ ବାସ୍ ବୁଝାଏ। Put the cart before the horse, okay. Horse ପୂର୍ବରୁ ବସିବା ମାନେ କ'ଣ? ଆପଣ ଅର୍ଡରକୁ ଚେଞ୍ଜ କରିବା ତାକୁ ବୁଝାଏ ନା ରିଭର୍ସ କରିଦେବା କଥା ବୁଝାଏ? ପରଫର୍ମ ମେନି ଟାସ୍କ ସାଇମଲ୍ଟେନିୟସଲି ଜମା ବି ନୁହଁ, ଓକେ। ପୋଷ୍ଟପୋନ୍ ଟିଲ୍ ନା ସ୍ପଣ୍ଟେନିୟସଲି ଏଇଟା ବି ନୁହଁ। To do last thing first, ପଛ କାମଟାକୁ ଆଗେ କରିବାକୁ ଆପଣ କ'ଣ କୁହାଯାଏ? Put the cart before the ଆପଣଙ୍କର ହର୍ସ। ବୁଝିଗଲେ? 133ର ଅପସନ୍ ଆପଣ ଡି ରାଇଟ୍ ଆନ୍ସର ଆସିବ। ନେକ୍ସଟ 134କୁ ଯିବା। 134 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। I think ସମସ୍ତେ ଆନ୍ସର ଦେଇପାରିବେ, ଟ୍ରାଏ କରନ୍ତୁ ନା। ସେ କହିଛି, "His success at such a young age, okay, speak volume." କ'ଣ କହିଲେ? Speak volume for his talent, okay. Speak volume ମାନେ କ'ଣ? ସିଏ ଆପଣ ଯେମିତି କହିପାରିବେ, ସ୍ପିକ୍ ଭଲ୍ୟୁମ୍ ମାନେ କ'ଣ? ଅଟୋମେଟିକ୍ ସେଠି ପ୍ରୁଫ୍ ଦେଖାହେଉଛି, ଆପଣଙ୍କୁ କିଛି ଜାଗାରେ କହିବା ପାଇଁ ପଡ଼ିବ ନାହିଁ। ତାକୁ ଆପଣ କହିବେ ଗିଭ୍ ଏନଫ୍ ପ୍ରୁଫ୍ ବି ଆପଣଙ୍କର କହିପାରିବେ। ତ 134ର ମନେ ରଖିବେ ଆପଣଙ୍କ ଅପସନ୍ କୋଉଟା? ଏ ରାଇଟ୍ ଆନ୍ସର ହେଲା। ଆଜିର ଲାଷ୍ଟ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। ଆଉ ଗୋଟେ କ୍ଲାସରେ ରିମେନିଂ 65 ଯେଉଁ କ୍ୱେଶ୍ଚନ୍ ଅଛି, ତାକୁ ବି ଆପଣ ଏଣ୍ଡ କରିଦେବା। I think ସମସ୍ତେ ଲାଷ୍ଟ କ୍ୱେଶ୍ଚନ୍ ଆନ୍ସର ଦେଇଦେଇଥିବେ। କ'ଣ ଆଉଟ୍ ଅଫ୍ the Woods ମାନେ କ'ଣ ମୋତେ ଟିକେ କହିଲେ? ସେଣ୍ଟେନ୍ସ ନ ପଢ଼ିକି ଥରେ କହିଲେ। ସେଣ୍ଟେନ୍ସ ତ ପଢ଼ିଲେ I think ସମସ୍ତେ ଆନ୍ସର ଦେଇଦେବେ, କାରଣ ସେଣ୍ଟେନ୍ସରେ ପୁରା ଇଜି ଅଛି। The man pulled a sigh of relief when he was sure he was out of woods ମାନେ କ'ଣ? ଆଉଟ୍ ଅଫ୍ ଡେଞ୍ଜରରେ ସେ ବର୍ତ୍ତମାନ ଅଛି। କ'ଣ କହିଲେ? ଆଉଟ୍ ଅଫ୍ ଉଡ୍ ମାନେ କ'ଣ? ଆଉଟ୍ ଅଫ୍ ଡେଞ୍ଜରରେ ଆପଣଙ୍କର ଅଛି। ତ ଯୋଉଟାକି ଅପସନ୍ କୋଉଥିରେ? ଏରେ ଅଛି। 135ଟା କ୍ୱେଶ୍ଚନ୍ସ କରିଛି, ଆହୁରି ବି 65ଟା ବାକି ଅଛି, ସେଥିପାଇଁ କିଛି ବ୍ୟସ୍ତ ହେବେନି। ଆଗକୁ ଆମେ ସବୁ କିଛି ଶେଷ କରିଦେବା। ବାସ୍, ଏଇଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।